ଜିତେନ୍ଦ୍ର ସାସମଲ ହେଉଛନ୍ତି ଫୁଲନଖରାର ବାସିନ୍ଦା ଏବଂ ଫୁଲନଖରାରେ ଯେଉଁ ସେଲ୍ଟର ହୋମ୍ ଚାଲିଛି ସେ ସମ୍ପର୍କରେ ତାଙ୍କର କ'ଣ ଅନୁଭୂତି, ଅଭିଜ୍ଞତା ସେ ଆମ ସହିତ ବାଣ୍ଟିବେ। ଜିତେନ୍ଦ୍ର ବାବୁ, ସ୍ୱାଗତ କରୁଛି। ତ ଆପଣ ବ୍ୟକ୍ତିଗତ ଭାବରେ ପାଷ୍ଟର ଫୟାଜ ରେହମାନଙ୍କୁ ଜାଣନ୍ତି କି, ଆଉ କେତେ ବର୍ଷ ହେଲା ଜାଣନ୍ତି?
ଆକ୍ଚୁଆଲି ମୁଁ ତାଙ୍କୁ 2 ବର୍ଷ ହେଲା ଜାଣିଛି। ଯେତେବେଳେ ସେ ଅର୍ଗାନାଇଜେସନ୍ କଲେ, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ସେଥିରେ ତ ତାଙ୍କ ସହିତ ମୁଁ ଥରେ ଭେଟିଥିଲି, ପଚାରିଥିଲି ମୁଖ୍ୟ ଆଭିମୁଖ୍ୟଟେ କ'ଣ? ନା ନାଇଁ, ମୁଁ ଡ୍ରିମ୍ ସେଣ୍ଟର ନାଁରେ ଏଇଟା ଚଲାଉଛି। ଆର ଆକ୍ଚୁଆଲି ମୁଖ୍ୟ ଉଦ୍ଦେଶ୍ୟ ହେଲା ଅର୍ଫାନ୍ ଚାଇଲ୍ଡଙ୍କର ଡେଭଲପମେଣ୍ଟ କରିବା ପାଇଁ। ଠିକ୍ ଅଛି, ଆମେ ଗ୍ରାମବାସୀମାନେ ତାଙ୍କୁ welcome କଲୁ ଏବଂ ତାଙ୍କୁ ପୂର୍ଣ୍ଣ ସହଯୋଗ କରିବା ପାଇଁ ଏଥିପାଇଁ ପ୍ରତିଶ୍ରୁତି ବି ମଧ୍ୟ ଦେଲୁ। ବଟ୍ ଧୀରେ ଧୀରେ ଡେ ଟୁ ଡେ ଆମେ ଫିଲ୍ କଲୁ ଯେ କିଛି ଫରେନର୍ସ କିଛି ଝିଅମାନଙ୍କ ସହିତ ରାତି ପ୍ରାୟ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସେ ରୋଡ଼ରେ ବୁଲିବା ଏବଂ ସେମାନଙ୍କର କଷ୍ଟ୍ୟୁମ୍ ଏକ୍ଜାକ୍ଟଲି ଆମର ସେଇଟା ରୁରାଲ୍ ଏରିଆରେ ସେଇଟା ଦେଖିବା ବି ବହୁତ ବଡ଼ ଅସୁନ୍ଦର କଥା ଯାହାକୁ କୁହନ୍ତି। ସେଥିପାଇଁ ମୁଁ ତାଙ୍କୁ ଟ୍ରାଏ କରିଛି ରେହମାନ ସାର୍ଙ୍କୁ କଣ୍ଟାକ୍ଟ କରିବା ପାଇଁ, ବଟ୍ ସେ ମୋତେ ଆଭଏଡ଼ କରନ୍ତି। ଲାଷ୍ଟ 1 ଇୟର୍ ହେବ ସେମାନେ ମୋ ସହିତ କୌଣସି କଣ୍ଟାକ୍ଟ ରଖିଲେ ନାହିଁ। ହଁ, କାଲି ଯିବି, କାଲି କଥା ହେବି, I am in Egypt, I am in Australia, ଏସବୁ କଥା କହିକି ସେମାନେ ବାହାନା ଦେଇ ଦେଇଛନ୍ତି। ବଟ୍ ଯେଉଁମାନେ ଚାଷବାସ କରୁଛନ୍ତି ଗାଁର କିଛି ଲୋକମାନେ, ସେମାନେ କିଛି ଦେଖୁଛନ୍ତି ଆପତ୍ତିଜନକ ଜିନିଷ ଗୁଡ଼ାକ, ଯେଉଁଗୁଡ଼ାକି ସେକ୍ସୁଆଲ୍ ଇକ୍ୱିପମେଣ୍ଟସ୍ ଗୁଡ଼ାକ ଦେଖିଲେ ଏବଂ ଆମକୁ ଜଣେଇଲେ।
କୋଉଠି ପଡ଼ିଥାଏ ସେଗୁଡ଼ିକ? ସେ ଚାଷ ଜମିରେ ସାଇଡ୍ରେ?
ଏକ୍ଜାକ୍ଟଲି ସେଇ ବିଲ୍ଡିଂସର ସାଇଡ଼୍ସରେ ପଡ଼ିଥିଲା ଏସବୁ ଜିନିଷ ଗୁଡ଼ାକ।
ଓକେ।
ଆମେ କିଛି ତାଙ୍କୁ ଆଉ ଡାଇରେକ୍ଟ ଫେସ୍ ଟୁ ଫେସ୍ ହେଇପାରୁନୁ, ଫିର୍ ବି ସମୟକୁ ଅପେକ୍ଷା କରିଥିଲୁ।
ହଁ, କେତେ ଦିନ ହେଲା ଆପଣମାନେ ଏଇ ଯୋଉ ଇକ୍ୱିପମେଣ୍ଟସ୍ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କରେ ଯେଉଁଗୁଡ଼ିକ ବ୍ୟବହାର କରାଯାଏ ଯେଉଁ ଜିନିଷ, ତାକୁ ସବୁ କେତେ ଦିନ ହେଲା ଆପଣମାନେ ଏମିତି ଜମିରେ ଦେଖିବାକୁ ପାଆନ୍ତି?
ଏଇଟା 1 ଇୟର୍ ହେବ ଆମେ ଏଇଟା ଦେଖି ଆସୁଛୁ, 1 ଇୟର୍ ହେବ ଆମେ ଦେଖି ଆସୁଛୁ।
ଆଚ୍ଛା,
ସେ ଚାଷୀ ଲୋକମାନେ ବି ଆମକୁ ବାରମ୍ବାର ଏ ବିଷୟରେ କହିଛନ୍ତି କିଛି ଗୋଟେ ଷ୍ଟେପ୍ ନିଅ ଆ ଉପରେ। ମୁଁ କହିଲି ଠିକ୍ ଅଛି, ଗୋଟେ ପ୍ରକୃତ ଏଭିଡେନ୍ସ ନହେଲେ ଆମେ କେମିତି ନେବା, କ'ଣ କରିବା, ଯାହାହେଲେ ଆଇନକୁ ତଥାପି ଜଣେଇବା ପୋଲିସକୁ। କିନ୍ତୁ ଯାହା ହଉ
ଆପଣମାନେ ପୋଲିସକୁ ଏ ବିଷୟରେ ଜଣାଇଥିଲେ ଯେ ଆମର ସନ୍ଦେହ ରହୁଛି ଏମିତି କିଛି ଏଠି ଅପ୍ରୀତିକର କାମ ଚାଲିଛି ବା କେଳେଙ୍କାରୀ ଚାଲିଛି, ଏମିତି କିଛି ପୋଲିସକୁ ଜଣାଇଛନ୍ତି ଆପଣମାନେ ପୂର୍ବରୁ?
ନାଇଁ, ଆମେ କେବେ ଜଣେଇନୁ, ତଥାପି ଏଇ ନିକଟ ଭବିଷ୍ୟତରେ ଜଣେଇବା ପାଇଁ ଟ୍ରାଏ କରୁଥିଲୁ। ବଟ୍ ଗତକାଲିର ନ୍ୟୁଜ୍ଟା ଆମକୁ ପୁରା ସନ୍ଦେହକୁ ପୁରା ଟାଣି ଆଣିଲା।
ଆପଣ ଯେଉଁ କଥା କହୁଛନ୍ତି ଯେ ଝିଅମାନେ ଟିକେ ଅତ୍ୟାଧୁନିକ ପୋଷାକ ପିନ୍ଧି, ପାଶ୍ଚାତ୍ୟ ପୋଷାକ ପିନ୍ଧି ବୁଲନ୍ତି, ଝିଅମାନେ ଯେକୌଣସି ପୋଷାକ ପିନ୍ଧି ପାରିବେ, ସେଟା ସେମାନଙ୍କର ରୁଚିର କଥା, ସେମାନଙ୍କର ସମ୍ବେଦନଶୀଳତାର କଥା। କିନ୍ତୁ ଯେଉଁ ସନ୍ଦେହ ଆସୁଛି ଆପଣମାନଙ୍କ ମନରେ ତା କାହିଁକି? ଝିଅମାନେ ଯେ କେବଳ ଆଧୁନିକ ପୋଷାକ ପିନ୍ଧିଲେ ସେମାନେ ଖରାପ ହେବେ, ତାଙ୍କ ସହିତ ଖରାପ କାମ ହେଉଛି, ଏକଥା କୁହାଯାଇପାରିବନି। କିନ୍ତୁ ସନ୍ଦେହ କାହିଁକି ଦୃଢ଼ୀଭୂତ ହେଲା ଆପଣମାନଙ୍କ ମନରେ?
କିନ୍ତୁ ଦେଖନ୍ତୁ ଆଜ୍ଞା, ପ୍ରଥମରୁ ମୁଁ ତାଙ୍କୁ କହିଛି ଯେ ଆପଣ ଏଇ ଯେଉଁ ଅର୍ଗାନାଇଜେସନ୍ କରୁଛନ୍ତି କମ୍ପ୍ଲିଟ୍ ଏରା ରୁରାଲ୍ ଏରିଆରେ ବେସ୍ କରୁଛି, ଆଉ ଯଦି ଆପଣ ଆମ ରୁରାଲ୍ ଗ୍ରାମାଞ୍ଚଳ ଢଙ୍ଗରେ ଆପଣ ଯାହା ବି କରିବେ ସେଥିପାଇଁ ଆମେ ଆପଣଙ୍କୁ welcome.
ଓକେ
But କିଛି ଝିଅ ବୋହୂମାନେ ସେଇପଟେ ଯାଉଛନ୍ତି ଯେଉଁଟାକି ସେମାନଙ୍କ ଉପରେ ଇଫେକ୍ଟ ପଡ଼ୁଛି ଏସବୁ ଜିନିଷ ଗୁଡ଼ାକ। ସେ ଯେଉଁ ପିଲା ଗୁଡ଼ାକ ବୁଲୁଛନ୍ତି, ଯେଉଁ ଝିଅମାନେ, ସେମାନେ ଆଜ୍ଞା ସର୍ଟ ଡ୍ରେସ୍ ପିନ୍ଧୁଛନ୍ତି, ଯେଉଁଟା ଅନବିଲିଭେବୁଲ୍ ଥିଙ୍ଗ ସେଗୁଡ଼ାକ ଆପଣଙ୍କ ପାଇଁ ହେଇପାରେ ସହରାଞ୍ଚଳରେ ଭଲ ଜିନିଷ, କିନ୍ତୁ ଆମ ଗ୍ରାମାଞ୍ଚଳ ପାଇଁ ଏଇଟା କମ୍ପ୍ଲିଟଲି ରଙ୍ଗ ଆମ ପାଇଁକି।
ଓକେ ଓକେ,
ଏଇଟା କେବେ ବି ଆମେ ପ୍ରଶ୍ରୟ ଦେବୁନି।
ହଁ।
ମୁଁ ଆଜ୍ଞା କହୁନି, ଗାଁରେ ହଜାରେ ଲୋକ ବି ଏ ବିଷୟରେ ମୋ ସପୋର୍ଟରେ ଅଛନ୍ତି, ନାଇଁ ଏ ଅର୍ଗାନାଇଜେସନ୍ ବନ୍ଦ କରନ୍ତୁ। ମୁଁ ସୁଯୋଗ ପାଉନଥିଲି, ତଥାପି ଯାହା ହଉ କାଲି
ଆଚ୍ଛା, ଏ ଫୟାଜ ରେହମାନ କେତେ ଦିନରେ ଥରେ ଆସନ୍ତି ଏ ଜାଗାକୁ, ସେମିତି କିଛି ତଥ୍ୟ ଅଛି ଆପଣଙ୍କ ପାଖରେ?
ଟ୍ରାଏ କରିଛି ମୁଁ ଆଜ୍ଞା ଗେଟ୍ ପାଖକୁ ଯିବା ପାଇଁ, ସାର୍ ଥାଆନ୍ତି ତା ଭିତରେ, କିନ୍ତୁ ମନା କରନ୍ତି ନାହିଁ ମୁଁ ଆଉ ବାସ୍
ଆଚ୍ଛା, ତ ଆପଣମାନଙ୍କୁ ଯେଉଁମାନେ ଆପଣ ସେ ଅଞ୍ଚଳର ଶିକ୍ଷିତ ବ୍ୟକ୍ତି ଅଛନ୍ତି, ଯେଉଁମାନେ କ'ଣ ଚାଲିଛି ଜାଣିବା ପାଇଁ ଚାହାନ୍ତି, କେତେବେଳେ ତା ଭିତରକୁ ଯାଇଛନ୍ତି ବା ଦେଖିବା ପାଇଁ ଚେଷ୍ଟା କରିଛନ୍ତି? ଆପଣମାନେ ଅନୁମତି ମିଳେ ଆପଣମାନଙ୍କୁ?
କୌଣସି ସିକ୍ୟୁରିଟି ଚାନ୍ସ ଦିଅନ୍ତି ନାହିଁ।
ଓକେ,
ତେଣୁକରି ଯଦି ବି କିଛି ଚାନ୍ସ ମିଳିଥାଏ ଯିବା ପାଇଁ, ଜବରଦସ୍ତି ହେଲେ ବି ଆଜ୍ଞା ଦେଖନ୍ତୁ ପୋଲିସରେ ଏଫଆଇଆର୍ କରିପାରନ୍ତି ସିଏ, ସେଥିପାଇଁ ଆମେ ଭୟ କରିଛୁ।
ଏଠି କେବଳ ଝିଅମାନେ ରହନ୍ତି ନା ଝିଅ ପୁଅ ଉଭୟ ରୁହନ୍ତି?
କି ଝିଅ ମୋଷ୍ଟ ଅଫ୍ 60% ଝିଅ ଆଉ ରେଷ୍ଟ ଅଫ୍ ପୁଅ ଗୁଡ଼ାକ।
ଓକେ, କେତେ ବର୍ଷ ପର୍ଯ୍ୟନ୍ତ ସବୁ ପିଲାମାନେ ରହନ୍ତି?
ପିଲାମାନେ ଆରାଉଣ୍ଡ 20 ଇୟର୍ସ, ମ୍ୟାକ୍ସିମମ୍ 20।
ଓକେ, ସମସ୍ତେ ଅବିବାହିତ।
ଅବିବାହିତା।
ଆଚ୍ଛା, 20 ଇୟର୍ସ ପରେ ବା ବିବାହ ପରେ ସେମାନେ କାହାକୁ ଆଉ ସୁଯୋଗ ମିଳେନି ଏଠି। ତ ଏମାନଙ୍କ ପାଠପଢ଼ା କ'ଣ ସେଇ ଭିତରେ ହୁଏ ନା କ'ଣ କେମିତି?
ମିଳିନି କାହାକୁ କି ଆମେ ଦେଖିନୁ ଆଜ୍ଞା। ସେ ବିଷୟରେ ବି ସେ କିଛି କହିବାକୁ ଚାହାନ୍ତି ନାହିଁ, ମୁଁ ପଚାରିଛି ତାଙ୍କୁ।
ଆଚ୍ଛା, ଏ ପିଲାମାନେ ସ୍କୁଲ କଲେଜକୁ ଯିବା, ପାଠ ପଢ଼ିବା, ରେଗୁଲାର ଯିବା, ସେମିତି କିଛି?
ନାଇଁ ଆଜ୍ଞା, ଏମାନଙ୍କର ଟାଇମ୍ ହେଉଛି 6:30, ଇଭିନିଂ 6:30ରୁ 10:30 ଭିତରେ ସେମାନେ ସେ ଯେଉଁ ଢାବା ଗୁଡ଼ାକ ଅଛି ସେଠି ଖାଇବା ପିଇବା, ଇଭିନ୍ ଫରେନର ସେଇ ଗୋଟା ହେଉଛି ତାଙ୍କର କାମ।
ଓକେ, ହଁ। ପିଇବା ମାନେ ଆପଣ କେବଳ ମୃଦୁ ପାନୀୟ ପାଣି ଏମିତି କହୁଛନ୍ତି ନା ଡ୍ରିଙ୍କସ୍ ମାନେ ଯାହାକୁ ମଦ ବୋଲି କୁହାଯାଏ ସେମିତି ମଧ୍ୟ ନିଅନ୍ତି ପିଲାମାନେ?
ହଁ, ମଦ ଭଳିଆ ମୋତେ ଲାଗୁଛି, ମୁଁ 100% ସିଓର ନୁହେଁ, ବଟ୍ ମଦ ବୋତଲ ଗୁଡ଼ାକ ଆମେ ଦେଖିଛୁ ସେ କ୍ୟାମ୍ପସ୍ ଭିତରେ କାଲି ବି ଥିଲା, ପୋଲିସକୁ ବି ଆମେ ନେଇ ଦେଖେଇଛୁ।
ଓକେ, ହଁ। ତ ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ ଗ୍ରାମବାସୀଙ୍କୁ ଏକଥା ହୃଦବୋଧ ହେଉଛି ଯେ ଗୋଟିଏ ଜାଗାରେ ବା ବେଲଟିକିରେ ଯେଉଁ ଅଭିଯୋଗ ଆସିଲା ସେ ଅଭିଯୋଗ ମଧ୍ୟ ଏଇଠୁ ଆସିପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ନିର୍ଦ୍ଦିଷ୍ଟ ଜାଗାର ଅନ୍ତେବାସୀମାନେ ମୁହଁ ଖୋଲି ନାହାନ୍ତି, କିଛି ଅଭିଯୋଗ ଆଣି ନାହାନ୍ତି।
ନାଇଁ, ଅଭିଯୋଗ ଆଣିଲେଣି, ଗୋଟେ ଗାଁ ନୁହେଁ, 10 ଖଣ୍ଡ ଗାଁ ଏକାଠି ହେଲେଣି।
ହଁ,
ଯଦି ଏ ଜିନିଷକୁ ଏଠି ବନ୍ଦ ନ,
ନାଇଁ, ମୁଁ ଗ୍ରାମବାସୀଙ୍କ କଥା କହୁନି, ମୁଁ କହୁଛି ଏଇ ଜାଗାରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କ ଭିତରୁ କିଏ ମୁହଁ ଖୋଲିଲେଣି କି ବର୍ତ୍ତମାନ?
ବର୍ତ୍ତମାନ କେହି ବି ନାହାନ୍ତି। କାଲି ଆମେ ଟ୍ରାଏ କରିଛୁ, ଦେଖିଲା ବେଳକୁ କେହି ବି ସେଠି ନାହାନ୍ତି, ଇଭିନ୍ ସିକ୍ୟୁରିଟି ବି ନାହାନ୍ତି।
ଓକେ, ଆଚ୍ଛା, ଏ ଫାଦର ରେହମାନ କେତେ ଦିନ ହେଲା ଏ ଜାଗାକୁ ଆସନ୍ତି, କେତେ ଦିନ ହେଲା ଏ ଆଶ୍ରମଟି ଚାଲିଛି ଆପଣଙ୍କ ସେଠି?
ଆମର ଏଠି ଆରାଉଣ୍ଡ 2 ବର୍ଷ ହେଲା ଚାଲିଲାଣି। Inauguration, from the inauguration day 2 years already completed.
Okay,
ବର୍ତ୍ତମାନ ରେହମାନ ସାର୍ କେତେବେଳେ ଆସନ୍ତି, କେତେବେଳେ ଜାଣନ୍ତି, ସେଇଟା କେହି ଜାଣିପାରନ୍ତିନି।
କାହା ବିଲ୍ଡିଂ ସିଏ, ଜାଗା କାହାର, ତାକୁ ରେଣ୍ଟରେ ନିଆଯାଇଛି ନା ନିଜେ
ନାଇଁ, କମ୍ପ୍ଲିଟଲି ରେହମାନଙ୍କ ନାଁରେ ସେଇଟା ରେଜିଷ୍ଟ୍ରି ହେଇଛି, ବିଲ୍ଡିଂ ବନେଇଛନ୍ତି।
ତ ଜାଗା କିଣି ସେଠି ଗୋଟେ ବିଲ୍ଡିଂ ବନାଯାଇଛି? ଓକେ, ତ କେଉଁ କେଉଁ ଅଞ୍ଚଳର ପିଲାମାନେ ରୁହନ୍ତି ଏଠି? ସେମିତି କିଛି କେବଳ ଓଡ଼ିଶା ଭିତରର ଗ୍ରାମାଞ୍ଚଳର ପିଲାମାନେ, ଆଦିବାସୀ ପିଲାମାନେ ଏମିତି କିଛି ଅଛି ନା ବାହାର ରାଜ୍ୟରେ, ଯେହେତୁ ପଶ୍ଚିମବଙ୍ଗରେ ଏହାର ହେଡ୍ ଅଫିସ୍ ଅଛି, ଅନ୍ୟ ରାଜ୍ୟରୁ, ଝାଡ଼ଖଣ୍ଡରୁ, ପଶ୍ଚିମବଙ୍ଗରୁ ମଧ୍ୟ ପିଲାମାନେ ଆସି ଏଠି ରହନ୍ତି, କିଛି ବି ତଥ୍ୟ ଅଛି ଆପଣଙ୍କ ପାଖରେ?
ତାର କୌଣସି ଇନଫର୍ମେସନ୍ ଆମକୁ ସିଏ ଦେବା ପାଇଁ ରାଜି ହୁଅନ୍ତି ନାହିଁ। ପ୍ରଥମତଃ ସେଇଟା ରହିଲା। ପ୍ରାୟ ଟାଇମ୍ ଆମେ ଟ୍ରାଏ କରିଛୁ, ଆମର ଗାଁକୁ ଆସିକି ଟିକେ ଭେଟନ୍ତୁ, ଗ୍ରାମବାସୀଙ୍କ ସାଙ୍ଗରେ ମିଶନ୍ତୁ, କ'ଣ ଗୋଟେ ଅର୍ଗାନାଇଜେସନ୍ କରିଛନ୍ତି ତା ବିଷୟରେ ଆଲୋଚନା। ମୋତେ ବୋଧେ 10 ଥର ପ୍ରତିଶ୍ରୁତି ଦେଇଛନ୍ତି ମୁଁ ଯିବି, ବଟ୍ ସେ ମୋ ଫୋନ୍କୁ ଆଭଏଡ଼ କରିଛନ୍ତି। ଲାଷ୍ଟ ଟାଇମ୍ ମୋ ଫୋନ୍ କଲ୍ ରିଜେକ୍ଟ କରିଦେଇଛନ୍ତି ସେ ଏବେ ବି।
ବେଲଟିକରି ସେବାଶ୍ରମର ଏ ଡାର୍ଟି ଡାଡିଙ୍କ ସମ୍ପର୍କରେ ଆଉ ଏକ କଳଙ୍କିତ ଅଧ୍ୟାୟ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେ କଥା ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ କହିବା ପାଇଁ ଯାଉଛୁ। ଫୟାଜ ରେହମାନଙ୍କ ସହିତ ଶାଖା ପରିଚାଳକ ଯିଏ ଥିଲେ ବେଲଟିକିରିରେ ସୀମାଞ୍ଚଳ ନାୟକ, ଯାହାଙ୍କର ପ୍ରତିକ୍ରିୟା ଆସିଥିଲା ଆମେ ଆପଣଙ୍କୁ ଗତକାଲି ଦେଖାଉଥିଲୁ, ଯାହାଙ୍କ ପ୍ରତିକ୍ରିୟାରୁ ଲାଗୁଥିଲା ପ୍ରାଥମିକ ପର୍ଯ୍ୟାୟରେ ଏ ବ୍ୟକ୍ତି ଜଣକ ଖୁବ୍ ଭଦ୍ର, ଫୟାଜ ରେହମାନଙ୍କୁ ବିରୋଧ କରନ୍ତି, ଝିଅମାନଙ୍କ ପାଇଁ ଇଏ ବହୁତ ଚିନ୍ତିତ। କିନ୍ତୁ ବର୍ତ୍ତମାନ ସମୟରେ ତାଜା ତଥ୍ୟ ସାମ୍ନାକୁ ଆସୁଛି ଯେ ଫୟାଜ ରେହମାନ, ସୀମାଞ୍ଚଳ ନାୟକ ଗୋଟିଏ ଗଛର ଦୁଇଟି ଡାଳ ଥିଲେ ଏବଂ ଉଭୟଙ୍କ ଭିତରେ ନେକ୍ସସ୍ ଥିଲା, ବୁଝାମଣା ଥିଲା, ମିଳିତ ଭାବରେ ଝିଅମାନଙ୍କୁ ଶୋଷଣ କରୁଥିଲେ ଉଭୟ ଏବଂ ଏ ମେଲ୍ ତାର ବୟାନ କରୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୌଣସି କାରଣକୁ ନେଇ, ଏପରିକି ଏକ ଜମି କାରବାରକୁ ନେଇ ଯେତେବେଳେ ଫୟାଜ ରେହମାନଙ୍କ ସହିତ ସୀମାଞ୍ଚଳ ନାୟକଙ୍କର ଅପଡ଼ ହେଇଛି, ସୀମାଞ୍ଚଳ ନାୟକଙ୍କୁ ଶାଖା ପରିଚାଳକ ଭାବରେ ହଟେଇ ଦିଆଯାଇଛି। ତାପରେ ଫୟାଜ ରେହମାନଙ୍କ ନାଁରେ ସୀମାଞ୍ଚଳ ନାୟକ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଏକଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଉ ଏକ ନୂଆ ମେଲ୍ ବା ଇମେଲ୍ ବର୍ତ୍ତମାନ ଆମ ହାତରେ ଲାଗିଛି। କ'ଣ କହୁଛି ଏ ଇମେଲ୍ ଏବଂ କ'ଣ ରହିଥିଲା ଫୟାଜ ରେହମାନଙ୍କ ସହିତ ସୀମାଞ୍ଚଳ ନାୟକଙ୍କର ସମ୍ପର୍କ, ଏସବୁ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ମୋ ସହଯୋଗୀ ଅଭିନ୍ନ ଆଶୁତୋଷ ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭିନ୍ନ, ସୀମାଞ୍ଚଳ ନାୟକଙ୍କ ସହିତ ଫୟାଜ ରେହମାନଙ୍କର ସମ୍ପର୍କ କ'ଣ ଥିଲା?
ନିଶ୍ଚିତ ଭାବରେ ସଂଗ୍ରାମ, ବର୍ତ୍ତମାନ ସମୟରେ ଆପଣ ଯେଉଁ କଥା କହିଲେ କି ସୀମାଞ୍ଚଳ ନାୟକ ଯେଉଁଭଳି ଢଙ୍ଗରେ ଅଭିଯୋଗ ଆଣିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଦସ୍ତାବିଜ ଆମର ହସ୍ତଗତ ହୋଇଛି ଯେ ସୀମାଞ୍ଚଳ ନାୟକ ମଧ୍ୟ ସମାନ ଢଙ୍ଗରେ ଛାତ୍ରୀମାନଙ୍କୁ ବା ଯେଉଁ ଅନ୍ତେବାସୀ ନିର୍ଦ୍ଦିଷ୍ଟ ଭାବରେ ଥିଲେ ତାଙ୍କୁ ନିର୍ଯାତନା ଦେଉଥିଲେ ଏବଂ ଏ ନେଇ ଯେତେବେଳେ ଅଭିଯୋଗ ହୋଇଥିଲା ସେତେବେଳେ ଫୟାଜ ରେହମାନ ବା ମୁଖ୍ୟ ଅଫିସ ତରଫରୁ ସୀମାଞ୍ଚଳକୁ ତୁରନ୍ତ ଛୁଟିରେ ଯିବା ପାଇଁ ନିର୍ଦ୍ଦେଶ ଦିଆଗଲା ଏବଂ ଯେଉଁଭଳି ଭାବରେ ଫୟାଜ ରେହମାନ ଭାରତ ଫେରି ଏହି ଦିଗରେ କାର୍ଯ୍ୟାନୁଷ୍ଠାନ ନେବେ, ଏହାର ସମାଧାନ କରିବେ ବୋଲି ମଧ୍ୟ ଇମେଲରେ ଲେଖାଗଲା। କିନ୍ତୁ ଏହା ପରେ ପରେ ଯେଉଁଭଳି ଢଙ୍ଗରେ ସୀମାଞ୍ଚଳ ନାୟକ ଅଭିଯୋଗ ଆଣିଲେ ଯେ ଫୟାଜ ରେହମାନ ମଧ୍ୟ ନିର୍ଯାତନାରେ ସାମିଲ ହୋଇଥିଲେ, ଅର୍ଥାତ୍ ଗୋଟିଏ ନେକ୍ସସ୍ ଥିଲା, ସୀମାଞ୍ଚଳ ନାୟକ ମଧ୍ୟ ନିର୍ଯାତନା ଦେଉଥିଲେ, ଫୟାଜ ରେହମାନ ମଧ୍ୟ ନିର୍ଯାତନା ଦେଉଥିଲେ, ଅଭିଯୋଗ ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ କଥା ହେଉଛି 2 ବର୍ଷ ତଳେ ଏହି ସଂସ୍ଥାକୁ ବନ୍ଦ କରିଦିଆଗଲା, ତାପରେ ପୁଣି ବେଆଇନ ଭାବରେ ଏହି ସଂସ୍ଥା ଚାଲିଲା ଏବଂ ଗୋଟିଏ ସଂସ୍ଥା ଭିତରେ ଗୋଟିଏ ବଡ଼ ନେକ୍ସସ୍ ନଥିଲେ, ଗୋଟିଏ ବଡ଼ ଧରଣର ଷଡ଼ଯନ୍ତ୍ର ନଥିଲେ, ଏତେ ବଡ଼ ବଡ଼ କାରନାମାର ଅଭିଯୋଗ ସାମ୍ନାକୁ ଆସନ୍ତା ନାହିଁ। ଯେଉଁ କଥା ବର୍ତ୍ତମାନ ସମୟରେ ସଂଗ୍ରାମ ସାମ୍ନାକୁ ଆସୁଛି ଯେ ଯେତେବେଳେ ଫୟାଜ ରେହମାନ ବିଦେଶୀଙ୍କ ସହିତ ଯାଉଥିଲେ, ସେଇ ସେଲ୍ଟର ହୋମରେ ରହୁଥିଲେ ଏବଂ ସେଇ ସେଲ୍ଟର ହୋମରେ ବିଦେଶୀ ଏବଂ ଫୟାଜ ରେହମାନ ସମସ୍ତେ କିଛି ଛାତ୍ରୀମାନଙ୍କୁ, କିଛି ଅନ୍ତେବାସୀଙ୍କୁ, ବଢ଼ିଲା ଝିଅଙ୍କୁ ଚୁମ୍ବନ ଦେଉଥିଲେ, ତାଙ୍କ ସମ୍ବେଦନଶୀଳ ଅଙ୍ଗକୁ ଛୁଇଁବାକୁ ଚେଷ୍ଟା କରୁଥିଲେ, ତାଙ୍କୁ ଅସଦାଚରଣ କରୁଥିଲେ, ତାଙ୍କୁ ଯୌନ ନିର୍ଯାତନା ଦିଆଯାଉଥିଲା। କିନ୍ତୁ ଏଥିରେ ସମାନ ଢଙ୍ଗରେ ଯେ ସୀମାଞ୍ଚଳ ନାୟକ ମଧ୍ୟ ସାମିଲ ଥିଲେ, ଯାହା ଗୁଡ୍ ନ୍ୟୁଜ୍ ଇଣ୍ଡିଆ ତରଫରୁ ବର୍ତ୍ତମାନର ଯେଉଁ ଇମେଲ ଆମର ହସ୍ତଗତ ହୋଇଛି, ଯେଉଁ ଇମେଲଟି ଲେଖାଯାଇଥିଲା ସୀମାଞ୍ଚଳଙ୍କ ଉଦ୍ଦେଶ୍ୟରେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ଇଏ ହେଉଛି ଇମେଲ। ଯେତେବେଳେ ମୁଖ୍ୟ ସଂସ୍ଥା ସୀମାଞ୍ଚଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି, ସୀମାଞ୍ଚଳ ମଧ୍ୟ ତାପରେ ପୂର୍ବ କଥା ସବୁ ବଖାଣି ଦେଇଛନ୍ତି, ଅର୍ଥାତ୍ ଉଭୟ ଅଭିଯୁକ୍ତ ଥିଲେ, ଉଭୟ ଭୁଲ କରୁଥିଲେ ଏବଂ ଜଣେ ଧରା ପଡ଼ିବା ପରେ ଆଉ ଜଣେ ଅଭିଯୁକ୍ତକୁ ଛାଡ଼ି ନାହାନ୍ତି। ଇଏ ହେଉଛି ସୀମାଞ୍ଚଳ ନାୟକ ଏବଂ ଫୟାଜ ରେହମାନଙ୍କ ଭିତରେ ଗୋଟିଏ ବଡ଼ ନେକ୍ସସ୍, ଯାହାକୁ ନେଇ ସଂଗ୍ରାମ ଢେଙ୍କାନାଳର ସେଇ ସେଲ୍ଟର ହୋମରେ ଯୁବତୀମାନଙ୍କୁ, ବଢ଼ିଲା ଝିଅଙ୍କୁ, ଛାତ୍ରୀମାନଙ୍କୁ ନିର୍ଯାତନା ଦିଆଯାଉଥିଲା, ଯୌନ ଶୋଷଣ କରାଯାଉଥିଲା। ସଂଗ୍ରାମ।
ଅଭିନ୍ନ, ଦେଖିବେ ସୀମାଞ୍ଚଳ ନାୟକଙ୍କର ଯେଉଁ ପ୍ରାଥମିକ ପ୍ରତିକ୍ରିୟା ଆସିଥିଲା, ବାଇଟ୍ ଆସିଥିଲା, ତାକୁ ଯଦି ଦେଖିବା ଯେ ଖୁବ୍ ଭଦ୍ର ବ୍ୟକ୍ତି ଭାବରେ ନିଜକୁ ପରିଚୟ ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଝିଅମାନଙ୍କୁ ସେ କୁଆଡ଼େ କହୁଥିଲେ ଯେ ଡାଡ଼ିଙ୍କ ପାଖକୁ ଯାଅନି, ଅର୍ଥାତ୍ ଫୟାଜ ରେହମାନଙ୍କ ପାଖକୁ ଯାଅ ନାହିଁ, ବା ଝିଅମାନଙ୍କୁ ଆଶ୍ୱାସନା ଦେଉଥିଲେ ତାଙ୍କଠାରୁ ଦୂରରେ ରହିବା ପାଇଁ। ଫୟାଜ ରେହମାନ ହିଁ ଝିଅମାନଙ୍କୁ ହଗ୍ କରୁଥିଲେ, କିସ୍ କରୁଥିଲେ, ତ ସିଏ ଭାରି ଭଦ୍ର ଲୋକ ଥିଲେ, ସେ କଥା ପ୍ରାଥମିକ ପର୍ଯ୍ୟାୟରେ କହିବା ପାଇଁ ଚେଷ୍ଟା କରିଥିଲେ। ଆଉ କିଛି ସମୟ ତଳେ ଯେଉଁ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଆସିଛି ଫୟାଜ ରେହମାନଙ୍କର, ଯେ ଗୋଟିଏ କଥା ବାରମ୍ବାର କହୁଛନ୍ତି ଯେ ଝିଅମାନଙ୍କୁ ପଚରାଯାଉ ପ୍ରକୃତ ସତ କ'ଣ। ତ ଅଭିନ୍ନ, କୁହାଯାଇପାରିବ କି ଗତକାଲି ଯେଉଁ ଧମକପୂର୍ଣ୍ଣ ମେଲ୍ ବା ଦିଆଯାଇଛି, ସେଇ ମେଲ୍ର ପ୍ରତିଫଳନ ସ୍ୱରୂପ ସେ ଅଧିକ ଆତ୍ମବିଶ୍ୱାସୀ ଅଛନ୍ତି ଯେ ଝିଅମାନଙ୍କୁ ପଚରାଯାଉ ସତ କ'ଣ ବାହାରକୁ ଆସିବ?
ନିଶ୍ଚିତ ଭାବରେ ସଂଗ୍ରାମ, ବର୍ତ୍ତମାନ ସମୟରେ ଏ ମେଲ୍ ଆମର ହସ୍ତଗତ ହେଉଛି। ଏହି ମେଲ୍ ପୂର୍ବରୁ ଜାରି କରାଯାଇଛି, ଅର୍ଥାତ୍ ସଂସ୍ଥାର କେଳେଙ୍କାରୀ ପାଖାପାଖି ଗୋଟିଏ ମାସ ତଳେ ସାମ୍ନାକୁ ଆସିବାରେ ଲାଗିଥିଲା ଏବଂ ଏହି ପୁରା ଘଟଣା ଧୀରେ ଧୀରେ ବଢ଼ି ଚାଲିଥିଲା। ପୁଙ୍ଖାନୁପୁଙ୍ଖ ତଥ୍ୟ, ପୁଙ୍ଖାନୁପୁଙ୍ଖ ପ୍ରମାଣ ମିଳିପାରୁନଥିଲା, କିନ୍ତୁ ଯେତେବେଳେ ପ୍ରମାଣ ମିଳିଛି ସେଇ ମେଲ୍ର ବାସ୍ତବତା ବର୍ତ୍ତମାନ ସମୟରେ ଆମ ସାମ୍ନାକୁ ଆସୁଛି। ସଂଗ୍ରାମ, ଗୋଟିଏ ବଡ଼ କଥା କୁହାଯାଇପାରେ ଯେ ଫୟାଜ ରେହମାନ ଯେତିକି ସମ୍ପୃକ୍ତ ଏହି ପୁରା ଘଟଣାରେ, ସୀମାଞ୍ଚଳ ନାୟକ ମଧ୍ୟ ସେତିକି ଅଭିଯୁକ୍ତ ଏବଂ ସମାନ ଭୁଲର ଅଭିଯୋଗ ତାଙ୍କ ବିରୋଧରେ ମଧ୍ୟ ଆସୁଛି, ସମାନ ଯୌନ ନିର୍ଯାତନାର ଅଭିଯୋଗ ତାଙ୍କ ବିରୋଧରେ ଆସୁଛି।
ଓକେ,
ଏବଂ ଏନେଇ ଅନ୍ତେବାସୀ ମଧ୍ୟ କ'ଣ କହିଛନ୍ତି, ଖୁବ୍ ଶୀଘ୍ର ଆମର ପ୍ରତିକ୍ରିୟା ହସ୍ତଗତ ହେବ। ମୁଁ ସହଯୋଗୀଙ୍କୁ ଅନୁରୋଧ ମଧ୍ୟ କରିବି।
ତ ଆସିଛି ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଆସିଛି।
ହଁ,
ଅଭିନ୍ନ, ମୁଁ କହି ରଖିବି ଯେ ସୀମାଞ୍ଚଳ ନାୟକଙ୍କର କେଳେଙ୍କାରୀ ସମ୍ପର୍କରେ ଅନ୍ତେବାସୀଙ୍କର ପ୍ରତିକ୍ରିୟା ମଧ୍ୟ, ଅନ୍ତେବାସୀ କ'ଣ କହିଛନ୍ତି ସେ ପ୍ରତିକ୍ରିୟା ଆସିଛି, ପ୍ରଥମେ ଶୁଣିନେବା କ'ଣ କହୁଛନ୍ତି ଅନ୍ତେବାସୀ ସୀମାଞ୍ଚଳ ନାୟକଙ୍କ ସମ୍ପର୍କରେ।
ଏମିତି ସାର୍ ଅଫିସକୁ ନେଇକି ସାର୍ ଏମିତି ମିସବିହେଭ୍ କରୁଥିଲେ ବୋଲି କାନ୍ଦି କାନ୍ଦି କହୁଥିଲା ମୋ ପାଇଁ ଏଇ ସୀମାଞ୍ଚଳ ସାର୍।
କୋଉ ସାର୍?
ତ ଜଣେ ଡାଡି ଆଉ ଜଣେ ସାର୍, ସୀମାଞ୍ଚଳ ସାର୍ ଏବଂ ଡାଡି ଫୟାଜ ରେହମାନ ଉଭୟ ମିଶି ଛୋଟ ଝିଅମାନଙ୍କୁ ଯୌନ ଶୋଷଣ କରୁଥିଲେ। ଗୋଟିଏ ପଟେ ପ୍ରଶ୍ନ କରାଯାଉଥିଲା ଯେ କାହିଁକି ଝିଅମାନଙ୍କୁ କିସ୍ କରାଯାଉଛି, ଝିଅମାନଙ୍କୁ ଏତେ ଆଦର ଯତ୍ନ କରାଯାଉଛି, ପୁଅମାନଙ୍କୁ କାହିଁକି କରାଯାଉନି ବୋଲି ଯେଉଁ ଭଦ୍ର ବ୍ୟକ୍ତି ପ୍ରଶ୍ନ କରୁଥିଲେ ତାଙ୍କର ଭଦ୍ର ମୁଖା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଫୟାଜ ରେହମାନଙ୍କ ସହିତ ସୀମାଞ୍ଚଳ ନାୟକ ମଧ୍ୟ ସମ ପରିମାଣରେ ଅଭିଯୁକ୍ତ, ଏକଥା ଆସୁଛି। ଯୌନ ଶୋଷଣରେ ଫୟାଜ ରେହମାନଙ୍କ ସହିତ ସମ୍ପୃକ୍ତ ଥିଲେ ଶାଖା ପରିଚାଳକ ସୀମାଞ୍ଚଳ ନାୟକ। ସୀମାଞ୍ଚଳଙ୍କ ବିରୋଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଗଲା, ସେ ଫୟାଜ ରେହମାନଙ୍କର ନାଁ କହିଛନ୍ତି, ତାଙ୍କୁ ମଧ୍ୟ କେଳେଙ୍କାରୀ ଭିତରକୁ ଟାଣିଛନ୍ତି ଏବଂ ଉଭୟ ମିଳିମିଶି ବା ସୀମାଞ୍ଚଳ ନାୟକଙ୍କ ସହିତ ଫୟାଜ ରେହମାନ ଏ କେଳେଙ୍କାରୀରେ ସମ୍ପୃକ୍ତ ଥିଲେ, ଏକଥାର ତଥ୍ୟ ପ୍ରମାଣ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ସୀମାଞ୍ଚଳ ନାୟକଙ୍କ ବିରୋଧରେ ଫୟାଜ ରେହମାନ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ସେଲ୍ଟର ହୋମ୍ ଦାୟିତ୍ୱରୁ ଅବ୍ୟାହତି ଦେଇ ଛୁଟିରେ ଚାଲିଯିବା ପାଇଁ କହିଥିଲେ। ତ ଜିତେନ୍ଦ୍ର ସାସମଲ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଯିଏ ନିର୍ଦ୍ଦିଷ୍ଟ ସଂସ୍ଥା ବିରୋଧରେ ଯାହାଙ୍କ ପାଖରେ ଅନେକ କିଛି ତଥ୍ୟ ଥିବା କଥା ସେ ଦାବି କରୁଛନ୍ତି ଏବଂ କହୁଛନ୍ତି। ଜିତେନ୍ଦ୍ର ବାବୁ, ତ ସ୍ଥାନୀୟ ଅଞ୍ଚଳରେ ପ୍ରଭାବ ପଡ଼ିବା କଥା କହୁଥିଲେ, ସ୍ଥାନୀୟ ଅଞ୍ଚଳରେ ଛୋଟ ଛୋଟ ପିଲାଙ୍କ ଉପରେ ଏ ଅନ୍ତେବାସୀମାନଙ୍କର କିଛି ପ୍ରଭାବ ପଡ଼ୁଥିଲା କି?
ନିଶ୍ଚିତ ପଡ଼ୁଥିଲା। ସେଇ ଜଷ୍ଟ 50 ମିଟର ପାଖରେ ଏକ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ଲାଲବାହାଦୁର ହାଇସ୍କୁଲ। ସେଠି ପ୍ରାୟ 200 ପିଲା ପାଠ ପଢ଼ନ୍ତି। ସେମାନେ ଏଇସବୁ ଜିନିଷ ପଢ଼ିଲା ପରେ ତାଙ୍କ ଉପରେ ଖରାପ ପ୍ରଭାବ ପଡ଼ୁଥିବ ନିଶ୍ଚିତ। ଆଉ ସେପଟେ ଯାତାୟାତ କରନ୍ତି ପ୍ରାୟ କଲେଜ ଛୁଆ ଗୁଡ଼ାକ, ସେମାନେ ବି ଏଇସବୁ ଜିନିଷ ଗୁଡ଼ାକ ଦେଖିଲା ପରେ, ଏଇସବୁ ଅଶ୍ଳୀଳ ପୋଷାକ ପରିଚ୍ଛଦ ଦେଖିଲା ପରେ ସେମାନଙ୍କ ଉପରେ ନିଶ୍ଚିତ ଖରାପ ପ୍ରଭାବ ପଡ଼ୁଛି।
ଜିତେନ୍ଦ୍ର ବାବୁ, ଫୟାଜ ରେହମାନଙ୍କୁ ଆପଣ କେତେଥର ଭେଟିଛନ୍ତି ଏବଂ ତାଙ୍କର ବ୍ୟକ୍ତିତ୍ୱ କେମିତି ଆପଣଙ୍କୁ ଲାଗିଥିଲା?
ମୁଁ ଦୁଇଥର ଭେଟିବାକୁ ଚେଷ୍ଟା କରିଛି ଏବଂ ଥରେ ତାଙ୍କ ସହିତ ଭେଟ ହେଇଛି ତାଙ୍କରି ଅଫିସରେ।
କେଉଁ ଜାଗାରେ? ଓକେ,
କିନ୍ତୁ କଥା ଗୁଡ଼ାକ ସେ ତାଙ୍କର ଯେମିତି ମୋତେ ଲାଗେ ସମଥିଙ୍ଗ ବିହାଇଣ୍ଡ ଇନ୍ ଇଟ୍, କିନ୍ତୁ କ୍ଲିଅର ଏଭିଡେନ୍ସ ମୋ ପାଖରେ ନଥିଲା, ତ ସେଥିଲାଗି ମୁଁ କିଛି ଆଲିଗେସନ୍ କରିପାରୁନଥାଏ।
ତ ସନ୍ଦେହ ଆସୁଥିଲେ ଆପଣ ନଜରରେ, ସନ୍ଦେହ ପରିସରଭୁକ୍ତ ହେଉଥିଲେ ଫୟାଜ ରେହମାନ?
ହଁ, ସନ୍ଦେହ 100% ଆସୁଥିଲା। ସେ ପିଲାମାନଙ୍କର ଯେଉଁ ଚାଲିଚଳନ, ଆଚାର ବ୍ୟବହାର ଦେଖି ମୋର ସନ୍ଦେହ ହେଉଥିଲା।
ଓକେ, ଫୟାଜ ରେହମାନ କେତେ ଦିନ ସେଠି ରୁହନ୍ତି, ମଝିରେ ମଝିରେ ଆସିଲେ କେତେ ଥର ସେ ରୁହନ୍ତି, ସେମିତି କିଛି ତଥ୍ୟ ଆପଣମାନଙ୍କୁ ମିଳେ?
ନାଇଁ, କେବେ ବି ମୋତେ ମିଳେ ନାହିଁ, କିନ୍ତୁ ମର୍ଣ୍ଣିଂ ୱାକ୍ରେ ମୁଁ ଦେଖେ ଯେ ସେ ଦୁଇ ତିନିଟା ଝିଅ ଧରିକି ମର୍ଣ୍ଣିଂ ୱାକ୍ କରନ୍ତି।
ଫୟାଜ ରେହମାନ ଝିଅମାନଙ୍କ ସହିତ ହିଁ ମର୍ଣ୍ଣିଂ ୱାକ୍ କରନ୍ତି,
ଓନ୍ଲି ଝିଅମାନଙ୍କ ସହିତ ମର୍ଣ୍ଣିଂ ୱାକ୍ କରନ୍ତି, ପୁଅ କୌଣସି ପୁଅ ନଥାନ୍ତି ତାଙ୍କ ସହିତ।
କୌଣସି ପୁଅ ନଥାନ୍ତି ତାଙ୍କ ସହିତ? କେତେ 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 ବଡ଼ ଝିଅମାନେ ଥାନ୍ତି?
ଝିଅମାନେ 17-18 ବର୍ଷର ଝିଅମାନେ।
ତ ଫୟାଜ ରେହମାନ ପ୍ରତିଦିନ ମର୍ଣ୍ଣିଂ ୱାକ୍ କରନ୍ତି ଫୁଲନଖରାରେ ଏବଂ ଦୁଇ ତିନି ଜଣ ବଡ଼ ଝିଅ ସେମାନେ ତାଙ୍କ ସହିତ ଥାଆନ୍ତି। ଇଏ ଏକ ନୂଆ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଯେଉଁ ଚାରିତ୍ରିକ ଦିଗ କଥା ବର୍ତ୍ତମାନ ସମୟରେ ଫୟାଜ ରେହମାନଙ୍କର ଦେଇ ଅଭିଯୋଗ ଆସୁଛି, ଯାହାକୁ ନେଇ ତାକୁ ଆଉ ଗୋଟିଏ ଖୋରାକ ଯୋଗାଉଛି, ଯାହା ଜିତେନ୍ଦ୍ର ବାବୁ ବର୍ତ୍ତମାନ ସମୟରେ କହୁଛନ୍ତି, ଆମ ସହିତ ବସିଛନ୍ତି ଷ୍ଟୁଡିଓରେ, ଯେ ସକାଳୁ ମର୍ଣ୍ଣିଂ ୱାକ୍ରେ ଅନେକ ଲୋକ ଦେଖନ୍ତି, ଦୁଇ ତିନି ଜଣ ଝିଅଙ୍କ ସହିତ ହିଁ କେବଳ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଆନ୍ତି, କୌଣସି ପୁଅ ତାଙ୍କ ସହିତ ନଥାନ୍ତି। ତାର କାରଣ ମଧ୍ୟ ଅନୁସନ୍ଧାନ ସାପେକ୍ଷ ବୋଲି ବର୍ତ୍ତମାନ ସମୟରେ କୁହାଯାଉଛି। ଜିତେନ୍ଦ୍ର ବାବୁ, ଯେଉଁ ଥରଟି ଆପଣ ସାକ୍ଷାତ କରିଥିଲେ, କେତେ ସମୟରେ ଆଲୋଚନା ହେଇଥିଲା, କ'ଣ କ'ଣ ପ୍ରଶ୍ନ ଆପଣ କରିଥିଲେ, ସେ କ'ଣ ଉତ୍ତର ରଖିଥିଲେ, ଆଶ୍ରମକୁ ନେଇ କ'ଣ ସ୍ପଷ୍ଟୀକରଣ ଦେଇଥିଲେ?
ଫାର୍ଷ୍ଟ ଟାଇମ୍ ଯେତେବେଳେ ତାଙ୍କ ସହିତ ମୁଁ ମିଟ୍ କରିବାକୁ ଯାଇଥିଲି, ବହୁତ କଷ୍ଟରେ ବି ମିଟ୍ କରିବାକୁ ଯାଇଥିଲି। ଯାହା ହଉ ମିଟ୍ ହେଲା। ତାଙ୍କୁ ମୁଁ ପଚାରିଥିଲି ଆପଣଙ୍କର ଏଠି କ'ଣ ଉଦ୍ଦେଶ୍ୟ, କ'ଣ ଏ ସଂସ୍ଥା କ'ଣ? ସେ ମୋତେ ଏଇସବୁ ଜିନିଷ କହିଥିଲେ ଯେ ଏଠି ଆମେ ଗୋଟେ ଅର୍ଫାନ୍ ଚାଇଲ୍ଡ ସେଣ୍ଟର ଖୋଲୁଛୁ ଆଉ ଆପଣମାନେ ଆମକୁ କୋଅପରେଟ୍ କରନ୍ତୁ। ଠିକ୍ ଅଛି। ତାପରେ ସେ ମୋ ସହିତ, ମୁଁ କହିଲି ନାଇଁ, ଆମେ ଟିକେ ଗାଁ ଗ୍ରାମବାସୀଙ୍କ ସହିତ ଆସି ଭେଟନ୍ତୁ, ମୁଁ ତ ଏକୁଟିଆ ଆସିଛି। ଆଉ ହଁ, କମିଟମେଣ୍ଟ ମୋତେ କରିଥିଲେ ଯେ ଯିବା ପାଇଁ, ବଟ୍ ସେ କମିଟମେଣ୍ଟ ବଟ୍ ଷ୍ଟିଲ୍ 2 ଇୟର୍ସ କମ୍ପ୍ଲିଟ୍ ହେଇଗଲାଣି, ସେ ରଖିନାହାନ୍ତି।
ତ ଗ୍ରାମବାସୀଙ୍କୁ ଆସି ଭେଟି ନାହାନ୍ତି, ସାକ୍ଷାତ କରିନାହାନ୍ତି, ସେ ବିଷୟରେ ଆଲୋଚନା କରିନାହାନ୍ତି।
ଯେତେବେଳେ କରିନାହାନ୍ତି,
ଆଚ୍ଛା, ତ ଏ ଯେଉଁ ବେଲଟିକିରିର ଏ ଅଭିଯୋଗ ଆସିବା ପରେ, କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆପଣମାନେ ରାସ୍ତାକୁ ଓହ୍ଲାଇଥିଲେ, ପ୍ରତିବାଦ କରିଥିଲେ, ସେ ଗେଟ୍ ସାମ୍ନାରେ ବିକ୍ଷୋଭ କରିଥିଲେ, କିଛି ପୋଡ଼ାଜଳା ମଧ୍ୟ ରାସ୍ତାରେ ହେଇଛି। ତା ପୂର୍ବରୁ ଏମିତି ପ୍ରତିବାଦ କେବେ ହେଲେ କରିନାହାନ୍ତି ଆପଣମାନେ, ଯଦିଓ ସନ୍ଦେହ ଆପଣମାନଙ୍କ ମନକୁ ଆସୁଥିଲା?
କେବେ ହେଲେ ସନ୍ଦେହ ଆସୁଥିଲା, କିନ୍ତୁ କିଛି କରିନଥିଲୁ। ଏଇ ନ୍ୟୁଜ୍ ପାଇଲା ପରେ, ଗତ ନ୍ୟୁଜ୍ ପାଇଲା ପରେ ଗ୍ରାମର ପ୍ରାୟ 500ରୁ 1000 ଲୋକ ଇନସିଷ୍ଟ କରାଇଲେ ଯେ ନାଇଁ, କିଛି ଷ୍ଟେପ୍ ନେବା। ସେଥିଲାଗି ମୁଁ ସବୁ ଲୋକଙ୍କୁ ଗ୍ୟାଦରିଂ କରି ଶାନ୍ତିପୂର୍ଣ୍ଣ ଭାବେ
ତ ସ୍ଥାନୀୟ ଅଞ୍ଚଳରେ କ'ଣ ଚର୍ଚ୍ଚା ବର୍ତ୍ତମାନ ସମୟରେ ବେଲଟିକିରିରେ ଅଭିଯୋଗ ଆସିବା ପରେ ଏଇ ଜାଗାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି ଆପଣମାନେ ବା ସ୍ଥାନୀୟ ଅଞ୍ଚଳର ଲୋକମାନେ?
ସମସ୍ତେ ଆଜ୍ଞା, ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକମାନେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, ଏଠି କେବେ ବି ଗୋଟେ ୱେଲଫେୟାର କାମ କରାଯାଉନି, ଏଠି ଗୋଟେ ସେକ୍ସ ର୍ୟାକେଟ୍ ଚାଲିଛି।
ତ ସିଧାସଳଖ ଆପଣମାନେ ଅଭିଯୋଗ ଆଣୁଛନ୍ତି ଯେ ଏଠି କିଛି ୱେଲଫେୟାର କାମ ନଥିଲା, ଏଠି ସେକ୍ସ ର୍ୟାକେଟ୍ ଚାଲିଥିଲା, ଛୋଟ ଛୋଟ ପିଲାମାନଙ୍କୁ ସେକ୍ସ ର୍ୟାକେଟ୍ରେ ବିନିଯୋଗ କରାଯାଉଥିଲା।
ଏକ୍ଜାକ୍ଟଲି ଆଜ୍ଞା,
ଏ ଅଭିଯୋଗ ବା ଏ ଯେଉଁ ସନ୍ଦେହ କେବଳ ଆପଣଙ୍କର, ଆପଣ ବ୍ୟକ୍ତିଗତ ଭାବରେ ସନ୍ଦେହ କରୁଛନ୍ତି, କିନ୍ତୁ କିଛି ପ୍ରମାଣ ଆପଣ ପାଇନାହାନ୍ତି।
କିଛି ପ୍ରମାଣ ପାଇନୁ
ତ କେବଳ ସନ୍ଦେହ ଉପରେ ଆଧାରିତ ବୋଲି ଆପଣ କହିପାରିବେ, ଏ ବ୍ୟକ୍ତିଗତ ସନ୍ଦେହ ଆପଣଙ୍କର କେବଳ।
ଆଜ୍ଞା। ଆଜ୍ଞା,
ଯେଉଁ ଝିଅମାନେ ଯାଆନ୍ତି, ଯାହା କୁହନ୍ତି ଆପଣ ୱେଷ୍ଟର୍ଣ୍ଣ ପୋଷାକ ପିନ୍ଧନ୍ତି, ପାଶ୍ଚାତ୍ୟ ପୋଷାକ ପିନ୍ଧନ୍ତି, ଛୋଟ ଛୋଟ ପୋଷାକ ପିନ୍ଧନ୍ତି, ଢାବାକୁ ଯାଆନ୍ତି, ଖିଆପିଆ ହୁଏ, ତ ସେମାନେ କେଉଁ ଭାଷାରେ କଥା ହୁଅନ୍ତି? ମୁଁ ଯେଉଁ ପ୍ରଶ୍ନ ପଚାରୁଥିଲି ଆଉ ଟିକେ ସ୍ପଷ୍ଟ ଜାଣିବା ପାଇଁ ଚାହିଁବି ଯେ ରାଜ୍ୟ ବାହାରର ମଧ୍ୟ କିଛି ପିଲା ଥାଆନ୍ତି କି ଏମାନଙ୍କ ଭିତରେ?
ନାଇଁ, ଆମେ ତ ଆଜ୍ଞା ସେଟା ତାଙ୍କ ପାଖକୁ ଯାଇପାରୁନା।
ତ ଯେଉଁ ଦୋକାନୀମାନେ ଥାଆନ୍ତି ସେମାନେ କେଉଁ ଭାଷାରେ କଥା ହୁଅନ୍ତି ଆପଣ ତ ଜାଣୁଥିବେ ସ୍ଥାନୀୟ ଲୋକ ହିସାବରେ।
ଓଡ଼ିଆରେ ବି କଥା, ଓଡ଼ିଆରେ କଥା ହୁଅନ୍ତି, ଓଡ଼ିଆରେ କଥା ହୁଅନ୍ତି।
ସମସ୍ତେ ଓଡ଼ିଆରେ କଥା ହୁଅନ୍ତି। ତ କେଉଁ କେଉଁ ଏମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଥାନ୍ତି, ସମସ୍ତେ ଆଦିବାସୀ ପିଲା,
ପ୍ରାୟ ମୋତେ ଲାଗୁଛି ଆଦିବାସୀ କିଛି ଅଛନ୍ତି, ଆଉ ବି ଭଲ କ୍ୟାଟେଗୋରୀ ଲୋକମାନେ ବି ସେଥିରେ ଅଛନ୍ତି, ଝିଅମାନେ।
ତ ଏମାନେ ସମସ୍ତେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ସ୍ପଷ୍ଟ?
ହଁ, ସେଇଟା ମୁଁ କ୍ଲିଅର ହେଇନି, କିନ୍ତୁ ମୋତେ ଲାଗୁଛି ସେମାନେ ଇନଭଲ୍ଭ ଅଛନ୍ତି ସେଥିରେ।
ହଁ,
ଆଉ
ତ ଏମାନେ କେଉଁ ଧର୍ମାବଲମ୍ବୀ ଆପଣ ଏ କଥା ଜାଣିନାହାନ୍ତି?
ନାଇଁ, ଜାଣିନାହିଁ ମୁଁ।
ଆଚ୍ଛା, ଗୋଟିଏ କଥା ଯେ ଫୟାଜ ରେହମାନ ଯେତେବେଳେ ଆସନ୍ତି ତାଙ୍କ ସହିତ କିଛି ବିଦେଶୀ ଥିବାର ମଧ୍ୟ ଆପଣମାନେ ଦେଖିବାକୁ ପାଆନ୍ତି?
ହଁ, ତାଙ୍କ ସହିତ ମୁଁ ଦେଖିନି, କିନ୍ତୁ ପ୍ରାୟ ଟାଇମ୍ ବିଦେଶୀ ଲୋକମାନେ ଆସନ୍ତି। ସେଇଟା ଆମେ ପ୍ରାୟ କାଲି ବି ସେ ଆମର ପାହାଳ ଫାଣ୍ଡି ଇନଚାର୍ଜଙ୍କୁ ଜଣେଇଥିଲୁ ଯେ ଯେଉଁ ବିଦେଶୀମାନେ ଆସୁଛନ୍ତି, ଆପଣଙ୍କୁ କିଛି ଇନଫର୍ମ ଦେଉଛନ୍ତି କି ଏଠି?
ହଁ ହଁ,
ସେଠୁ ସେମାନେ ମନା କଲେ, ନାଇଁ ଦେଉନାହାନ୍ତି, କିନ୍ତୁ ଆମେ ତାଙ୍କୁ ଏବେ ଥ୍ରେଟେନ୍ ଦେଇଦେବୁ, ନେକ୍ସଟ ଟାଇମ୍ ଯଦି କେବେ ବି ଆସିବେ।
ସାଧାରଣତଃ କେଉଁ ଦେଶରୁ ଆସନ୍ତି? ଯେମିତି ବେଲଟିକିରିକୁ ଆମେରିକାର କିଛି ବିଦେଶୀ ଆସନ୍ତି ବୋଲି କୁହାଯାଉଛି,
ନାଇଁ, କମ୍ପ୍ଲିଟଲି ମୁଁ ଜାଣିନି, ବଟ୍ ସେମାନେ ଆଉଟ୍ ଅଫ୍ କଣ୍ଟ୍ରି।
ତ ଆପଣ ଦେଖିଛନ୍ତି ସେମାନଙ୍କୁ କିଛି ବିଦେଶୀକୁ ତା ଭିତରକୁ ପ୍ରବେଶ କରିବାର, ବାହାରିବାର?
ହଁ ଆଜ୍ଞା, ଦେଖିଛୁ ମୁଁ, ଆମେ ଦେଖିଛୁ, ମୁଁ ବି ନୁହେଁ, ଆମ ଗ୍ରାମର ଅନେକ ଲୋକ ଦେଖିଛନ୍ତି।
ତ ମହିଳା ବି କିଛି ଥାଆନ୍ତି ନା କେବଳ ପୁରୁଷ?
ହଁ, କେବଳ ପୁରୁଷ।
କେତେ କେଉଁ ବୟସ ବର୍ଗର ସେମାନେ ସବୁ ଆସନ୍ତି?
ହଁ, ତଥାପି 40, 45, 50।
ତ କିଛି ଚାରିଟି ପାଇଁ ସେମାନେ ଅନୁଦାନ ଦେବା ପାଇଁ ଆସୁଥିବେ, କିଛି ଭଲ ଉଦ୍ଦେଶ୍ୟ ଥିବ, ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ କାହିଁକି ଦେଖିବା?
ଦେଖିବା ମିନ୍ସ ସେମାନେ ଝିଅମାନଙ୍କ ସହିତ ବୁଲିବାଟା ଯେଉଁଟା ଆପତ୍ତି, ମାନେ ଗୋଟେ ବୁଲିବାର ଶୈଳୀ ଅଲଗା ଆଜ୍ଞା, ଯେଉଁଟାକି ଗ୍ରାମାଞ୍ଚଳ।
ଆଚ୍ଛା, କେମିତି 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 ବୁଲନ୍ତି ସେମାନେ? କାନ୍ଧରେ ହାତ ପକେଇ ବୁଲନ୍ତି ବା ଅଣ୍ଟାକୁ ଧରି ବୁଲନ୍ତି, କେମିତି ବୁଲନ୍ତି ସେମାନେ, ଯାହା ଆପଣଙ୍କୁ ସନ୍ଦେହ ସୃଷ୍ଟି କରେ?
ହଁ, ଏକ୍ଜାକ୍ଟଲି, କାନ୍ଧରେ ହାତ ପକେଇକି ଅଣ୍ଟାରେ ଧରିକି ବୁଲନ୍ତି
ତ ପାଶ୍ଚାତ୍ୟ ଶୈଳୀରେ ସେମାନେ ବୁଲନ୍ତି ଝିଅମାନଙ୍କ ସହିତ, ଝିଅମାନଙ୍କ ସହିତ।
ପାଶ୍ଚାତ୍ୟ ଶୈଳୀରେ ଆଜ୍ଞା। ଏଇଟା ରୁରାଲ ଏରିଆ, ପ୍ରଥମରୁ କହିଛି, ଗ୍ରାମାଞ୍ଚଳ
ଗୋଟେ କଥା କହିବେ ଯେ ଏଇ ଯେଉଁ ବ୍ୟକ୍ତି ଜଣକ ଫୟାଜ ରେହମାନ, ତାଙ୍କୁ ଅନ୍ତେବାସୀମାନେ ଡାଡି ବୋଲି ଡାକନ୍ତି ଏବଂ ସିଏ ସ୍ପଷ୍ଟୀକରଣ ଦେଉଛନ୍ତି ଯେ ଜଣେ ବାପା ଯେମିତି ପିଲାମାନଙ୍କୁ ସ୍ନେହ କରେ, ତ ସେମିତି ବାତ୍ସଲ୍ୟ ସ୍ନେହ ମୁଁ ଦିଏ ପିଲାମାନଙ୍କୁ ବୋଲି କହିଛନ୍ତି।
ଆଜ୍ଞା।
ଆପଣ ଦେଖନ୍ତୁ, ଆମେ ଘରେ ମଧ୍ୟ ଆମର ବଢ଼ିଲା ଝିଅମାନଙ୍କୁ ନିଜ ବାପା ମଧ୍ୟ ଯେତେବେଳେ କିଛି ଗେଲା କରିବା ପାଇଁ ଚାହାନ୍ତି, ମୁଣ୍ଡରେ ହାତ ମାରି ଦିଅନ୍ତି, ପିଠିରେ ହାତ ମାରି ଦିଅନ୍ତି। ଗୋଟେ ବାଡ଼ ଥାଏ ଯେ ବଢ଼ିଲା ଝିଅମାନଙ୍କୁ ବାପା ମଧ୍ୟ କେମିତି ଆଦର ଯତ୍ନ କରିବ, ତାର ଗୋଟେ ବାଡ଼ ଥାଏ। ତ ଏଠି ଇଏ ଯେଉଁ ତଥାକଥିତ ଡାଡି ଜଣକ ଝିଅମାନଙ୍କ ସହିତ ଯେମିତି ବ୍ୟବହାର କରନ୍ତି, ସବୁ ବାଡ଼, ସବୁ ସୀମା ସରହଦ ଟପି ଯାଇଥାଏ, ଏମିତି ଅନୁଭବ ହୁଏ କି ଆପଣମାନଙ୍କର?
ହଁ ଆଜ୍ଞା, ଆମେ ଏଇଟା ଫିଲ୍ କରୁଛୁ, କାହିଁକିନା ଆମେ ବି ବଢ଼ି ଆସିଛୁ ବାପା ମାଆଙ୍କ ଭିତରେ, ଏମିତି ସ୍ନେହ କେବେ ଆମେ ଦେଖିନୁ।
ତ ତ ପିଲାମାନଙ୍କୁ ହକ୍ କରିବା, କୁଣ୍ଢେଇ ପକେଇ ଧରି ପକେଇବା, ତାଙ୍କର ଲିପ୍କୁ କିସ୍ କରିବା, ସମ୍ବେଦନଶୀଳ ଅଙ୍ଗରେ ହାତ ମାରିବା, ଏସବୁ ଗୁଡ଼ିକ ଡାଡିଙ୍କ ପକ୍ଷରେ ଶୋଭା ପାଏ?
କେବେ ନୁହେଁ। ଏଇଟା ଆମର ଯାହା ବି ହେଲେ ଆମର ଏଇଟା ଓଡ଼ିଶା।
ତ ଆଗାମୀ ଦିନରେ କ'ଣ ରହିବ ଆପଣମାନଙ୍କର ପଦକ୍ଷେପ?
ଆଗାମୀ ଆମେ ବର୍ତ୍ତମାନ 10ରୁ 11 ଖଣ୍ଡ ଗାଁ ଏକାଠି ହେଲୁଣୁ। ସେ ସଂସ୍ଥାକୁ ଆମେ ସେଠି ବନ୍ଦ କରିବୁ। ଆଉ ଯଦି ଆମେ ବି ଲିଖିତ ଅଭିଯୋଗ ଦେଉଛୁ, ଯଦି ଏ ପାଇଁ କୌଣସି ପ୍ରକାରିଆ ଷ୍ଟେପ୍ ନ ନେବେ ସରକାର, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଏ ଆନ୍ଦୋଳନ ବହୁତ ଭୟଙ୍କର ରୂପ ନେବ।
ତ ଆପଣମାନଙ୍କର ଯଦି ଏ ବଡ଼ ଆନ୍ଦୋଳନ ହୁଏ, ଏ ସଂସ୍ଥା ବନ୍ଦ ହେଇଯାଏ, ତାହେଲେ ଯେଉଁ ଛୋଟ ଛୋଟ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ଗରିବ ବାପା ମାଆଙ୍କ ପିଲାମାନେ, ସେମାନଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ଚାଲିଯିବ, ଏମିତି ଗୋଟେ ଡର ହେଉନି ଯେ ହୁଏତ ସବୁ ପିଲା ଏ ଭିତରେ ଖରାପ ନଥାଇ ପାରନ୍ତି, କିଛି ପିଲାଙ୍କୁ କିଛି ଜାଲରେ ଫସାଇ ଦିଆଯାଇଥାଇପାରେ, କିଛି ପିଲା ପ୍ରକୃତରେ ସେମାନଙ୍କର ବୌଦ୍ଧିକ ବିକାଶ ପାଇଁ ଆସିଥାନ୍ତି, କିଛି ପିଲା ଈଶ୍ୱର ସତ୍ତାକୁ ବିଶ୍ୱାସ କରି ଆସିଥାଇ ପାରନ୍ତି, ତ ସମସ୍ତଙ୍କର ଭବିଷ୍ୟତ ଅନ୍ଧାର ଭିତରକୁ ଚାଲିଯିବ, ଏମିତି ଗୋଟେ ବଡ଼ ଆଶଙ୍କା ରହୁନି?
ନିଶ୍ଚିତ ରହୁଛି, କିନ୍ତୁ ତାର ଅର୍ଥ ନୁହେଁ ଏମାନଙ୍କୁ ଯୌନ ନିର୍ଯାତନା କରାଯିବ। ଏଠି ଯଦି ବି ହୋଇଥାଏ,
କିନ୍ତୁ ଆପଣ ବାରମ୍ବାର କହୁଛନ୍ତି ଯେ ଆପଣଙ୍କ ପାଖରେ ତଥ୍ୟ ପ୍ରମାଣ ସେମିତି କିଛି ନାହିଁ, କେବଳ ଅନୁମାନକୁ ଭିତ୍ତି କରି ଆପଣ କହୁଛନ୍ତି।
ହଁ, ଅନୁମାନ ଭିତ୍ତି କରି କରୁଛୁ ଆମେ।
ତ ବର୍ତ୍ତମାନ ସମୟରେ ପୁଲିସ, ଆପଣ ଯେତେବେଳେ ଗତକାଲି ଆନ୍ଦୋଳନ କଲେ, ପୋଡ଼ାଜଳା କଲେ, ପୁଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା କ'ଣ ରହିଲାଣି?
ପୋଲିସର କାର୍ଯ୍ୟାନୁଷ୍ଠାନ ରହିଛି, ଯଥେଷ୍ଟ ଭୂମିକା ରହିଛି। ସେ ଆସିକି ଆମ ପାଖରେ ସବୁ ପ୍ରକାର କୋଅପରେଟ୍ କରିଛନ୍ତି। ଗୋଟେ ତାଙ୍କଠୁ ଲିଖିତ ନେଇଛନ୍ତି ଯେ ଯଦି ତୁମର ସଂସ୍ଥା କରିବ, କାହିଁକିନା କାଲି ପ୍ରକୃତ ଏଭିଡେନ୍ସ ତାଙ୍କ ପାଖରେ ନଥିଲା, ଷ୍ଟିଲ୍ ସେମାନେ ନେଇଛନ୍ତି ଯେ ଯଦି ତୁମେ ସଂସ୍ଥା କରିବ, ଏଇ ଏଇ ଗ୍ରାମବାସୀଙ୍କର ଏଇ ଏଇ କ୍ରାଇଟେରିଆ ଭିତରେ ତୁମେ କରିବାକୁ ପଡ଼ିବ।
ଓକେ।
ଲାଇକ୍ ଆପଣ ଯଦି କୌଣସି ଫରେନର ଏଠିକି ଆସୁଛନ୍ତି, ତାଙ୍କର କମ୍ପ୍ଲିଟ୍ ଆଇଡେଣ୍ଟିଫାଏ ଆମ ଡିପୋଜିଟ୍ କରିବ। ଦେନ୍ ଏ ଝିଅମାନେ 6:30ରୁ ବାହାରି ପାରିବେନି ପଦାକୁ, ଆଉ ସେମାନଙ୍କର କଷ୍ଟ୍ୟୁମ୍ କମ୍ପ୍ଲିଟଲି ଗ୍ରାମାଞ୍ଚଳ ଭଳିଆ ରହିବା ଦରକାର।
ତ ଦେଖନ୍ତୁ, ମୋର ପ୍ରଶ୍ନ ଆପଣଙ୍କୁ ବ୍ୟକ୍ତିଗତ ଭାବରେ, ଆପଣ କହୁଥିଲେ ସହର କଥା, ଗାଁ କଥା, ତ କିଛି ଗାଁରେ କୁହାଯାଏ ଯେ ଝିଅମାନେ ବା ମହିଳାମାନେ ମ୍ୟାକ୍ସି ପିନ୍ଧିପାରିବେନି, ନାଇଟି ପିନ୍ଧିପାରିବେନି। କିଛି ଜାଗାରେ କୁହାଯାଏ ସେମାନେ ଚପଲ ପିନ୍ଧିପାରିବେନି, ଜିନ୍ସ ପିନ୍ଧିପାରିବେନି, ମୋବାଇଲ ଧରିପାରିବେନି। ତ ଝିଅମାନଙ୍କ ପାଇଁ ଗୋଟେ ରେଷ୍ଟ୍ରିକ୍ସନ୍ ନିହାତି ଦରକାର। 6:30 ପରେ ଝିଅମାନେ ବାହାରକୁ ବାହାରି ପାରିବେନି, ସେମାନେ ନିର୍ଦ୍ଦିଷ୍ଟ ଭାବରେ ଏଇ ପୋଷାକ ପିନ୍ଧିବା ଦରକାର। ଆମେ ଏଇ ମଧ୍ୟଯୁଗୀୟ ମାନସିକତାରେ ଏବେ ବି ଅଛେ। ହୁଏତ ସଂସ୍ଥାରେ କ'ଣ ଚାଲିଛି ସିଏ ଗୋଟେ ଅଲଗା ବିତର୍କର ବିଷୟ, ସଂସ୍ଥା ଭିତରେ କ'ଣ ଯୌନ କେଳେଙ୍କାରୀ କରାଯାଉଛି ସିଏ ଗୋଟେ ଅଲଗା ବିତର୍କର ବିଷୟ, ସଂସ୍ଥା ଭିତରେ ଫାଦର ରହମାନ ବା ଫୟାଜ ରେହମାନର ଭୂମିକା କ'ଣ ଏବଂ ସେ ଦୋଷୀ ଦଣ୍ଡ ପାଇବ କି ନାହିଁ, ଇଏ ଗୋଟେ ଅଲଗା ଜିନିଷ। କିନ୍ତୁ ଝିଅମାନେ ସନ୍ଧ୍ୟା 6:30 ପରେ ବାହାରକୁ ବାହାରି ପାରିବେନି, ସେମାନେ ନିର୍ଦ୍ଦିଷ୍ଟ ଜାଗାରେ ଯାଇ ବସି ପାରିବେନି। ତ ଇଏ ଗୋଟିଏ କଟକଣା ପୁଅ ଝିଅ ଭିତରେ ଭେଦଭାବ ସୃଷ୍ଟି କରିବା ଭଳି ହେଉନି?
ନିଶ୍ଚିତ ହେଉଛି, ବଟ୍ କିନ୍ତୁ ଆମେ ଆଜ୍ଞା ଦେଖନ୍ତୁ, ପ୍ରଥମତଃ ମୁଁ କହିଛି ଆମେ ଗ୍ରାମାଞ୍ଚଳରେ ରହୁଛୁ।
ହଁ, ତ ଗ୍ରାମାଞ୍ଚଳରେ ଝିଅମାନଙ୍କର ସ୍ୱାଧୀନତାର ଭାଷା ଅଲଗା, ସହରାଞ୍ଚଳରେ ଝିଅମାନଙ୍କର ସ୍ୱାଧୀନତାର ଭାଷା ଅଲଗା।
ଜିନ୍ସ ଯେଉଁ କହିଲେ ଅଧିକାର ଅଛି,
ସହରର ଝିଅ ସବୁ କିଛି ସୁବିଧା ପାଇବେ, ଗ୍ରାମାଞ୍ଚଳର ଝିଅ ସୁବିଧା ପାଇବେନି ନା? ଏ ମାନସିକତା ଶିକ୍ଷିତ ସମୁଦାୟ ଏ ମାନସିକତା କାହିଁକି ରଖିବା ପାଇଁ?
ପାଇବେ, କିନ୍ତୁ ତାର ଅର୍ଥ ନୁହେଁ, ତାର ଅର୍ଥ ନୁହେଁ ଯେ ମିନି ସ୍କର୍ଟସ୍ ନେଇ ପିନ୍ଧିବି ବୁଲିବେ।
ହଁ ହଁ
ସର୍ଟସ୍ ଡ୍ରେସ୍, ସର୍ଟସ୍ ଡ୍ରେସ୍ଟା କେତେ ଦୂର ଯୁକ୍ତିଯୁକ୍ତ? ଏଇଟା ଆମର କଲଚର ନୁହେଁ ଆଜ୍ଞା, ଏଇଟା ୱେଷ୍ଟର୍ଣ୍ଣ କଲଚର କମ୍ପ୍ଲିଟଲି।
ଆଜ୍ଞା, ନାଇଁ, ୱେଷ୍ଟର୍ଣ୍ଣ କଲଚର ତ ସବୁ କିଛି ଆସିଲାଣି। ଝିଅମାନେ ଜିନ୍ସ ପିନ୍ଧୁଛନ୍ତି, ଆଗରୁ ତ ଶାଢ଼ୀ ପିନ୍ଧୁଥିଲେ, ମୁଣ୍ଡରେ ଓଢ଼ଣା ଦେଉଥିଲେ, ଧୀରେ ଧୀରେ ସବୁ ବଦଳୁଛି। ଆପଣ 20 ବର୍ଷ ତଳେ ମୋବାଇଲରେ କଥା ହେଉନଥିଲେ, ଏବେ ମୋବାଇଲ ଧରିପାରିବେ। ତ ଝିଅମାନଙ୍କ ପୋଷାକକୁ ନେଇ ମୁଁ ଗୋଟିଏ କଥାରେ ସହମତ ହେଇପାରୁନି ଆପଣଙ୍କ ସହିତ, ଝିଅମାନଙ୍କର ପୋଷାକକୁ ନେଇ କୌଣସି ପ୍ରଶ୍ନ ଉଠା ଯିବା ଦରକାର। ସେମାନେ ଯଦି କିଛି ଭୁଲ କାମରେ ସେମାନଙ୍କୁ ନିୟୋଜିତ କରାଯାଉଛି ତାକୁ ପ୍ରତିବାଦ କରାଯାଉ, କିନ୍ତୁ ଝିଅମାନଙ୍କର ପୋଷାକ, ମୁଁ ବାରମ୍ବାର କହି ରଖିବି ଯେ ଝିଅମାନଙ୍କର ପୋଷାକକୁ ନେଇ ସେଇଟା ସେମାନଙ୍କର ବ୍ୟକ୍ତିଗତ ସ୍ୱାଧୀନତା, ସେମାନଙ୍କର ସ୍ୱାଧୀନତାକୁ ହନନ କରା ନଯାଉ। ସେମାନେ କ'ଣ ପିନ୍ଧିବେ, କ'ଣ ଖାଇବେ, ସେମାନଙ୍କର ବ୍ୟକ୍ତିଗତ ରୁଚି ଉପରେ ତାକୁ ଛାଡ଼ି ଦିଆଯାଉ। ମୋର ବାରମ୍ବାର ପ୍ରଶ୍ନ ଫୟାଜ ରେହମାନଙ୍କୁ ନେଇ, ଫୟାଜ ରେହମାନଙ୍କ ବିଷୟରେ ଆପଣ ଯେଉଁ ତଥ୍ୟ ଗୁଡ଼ିକ ଦେଉଛନ୍ତି ତାହା ସମସ୍ତଙ୍କୁ ଚମକାଇ ଦେଲା ଭଳି। ମର୍ଣ୍ଣିଂ ୱାକ୍ ଗଲାବେଳେ ଝିଅମାନଙ୍କୁ ସାଙ୍ଗରେ ନେଇଯିବା, ଫୟାଜ ରେହମାନ ଭିତରେ ଥାଇ ବାରମ୍ବାର ନାହିଁ କରିବା, ତ କାହିଁ କ'ଣ ଲାଗେ, କାହିଁକି ଭିତରେ ଥାଇ ଆପଣମାନଙ୍କୁ ସେ ମନା କରନ୍ତି ବାରମ୍ବାର ଯେ ସେମାନେ ବାହାରକୁ ସେ ଭିତରେ ନାହାନ୍ତି, ତ କ'ଣ ଉଦ୍ଦେଶ୍ୟ, ସେ କାହିଁକି ବାହାର ଲୋକଙ୍କୁ ଆଭଏଡ୍ କରନ୍ତି, କ'ଣ ଅନୁମାନ କରନ୍ତି ଆପଣ?
କିଛି ସିକ୍ରେଟ୍ସ ଥାଇପାରେ, ସେମାନେ ଚାହୁଁନଥାନ୍ତି ଆମର କିଛି ଲୋକାଲ ଲୋକ ଆସିକି କିଛି ଜାଣନ୍ତୁ। ମୁଁ ବି ତାଙ୍କୁ ବାରମ୍ବାର ଅବଗତ କରାଇଛି, ଆପଣ ଗୋଟେ ଲୋକାଲ ସିକ୍ୟୁରିଟି ରଖନ୍ତୁ, କିନ୍ତୁ ସେ କୌଣସି ଲୋକାଲ ଲୋକକୁ ବି ସେଥିରେ ଇନଭଲ୍ଭ କରିବାକୁ ଚାହାନ୍ତି ନାହିଁ। ସେଥିପାଇଁ ଆମର ସନ୍ଦେହ ଦିନକୁ ଦିନ ବଢ଼ି ଚାଲିଲା।
ଓକେ, ବୌଦ୍ଧରୁ ମଧ୍ୟ ମୁଁ କହି ରଖିବି ଆପଣଙ୍କୁ ଜିତେନ୍ଦ୍ର ବାବୁ, ବୌଦ୍ଧରୁ ମଧ୍ୟ ଗତ ବର୍ଷ ଏମିତି ଏକ ଅଭିଯୋଗ ଆସିଥିଲା, କିଛି ଝିଅ ଏମିତି ଅଭିଯୋଗ ଆଣିଥିଲେ ଏବଂ ଯେଉଁମାନେ ଶାଖା ପରିଚାଳକ ଥାଆନ୍ତି ବା ଗୋଟିଏ ଗୋଟିଏ ସେଲ୍ଟର ହୋମ୍ ଯେଉଁମାନେ ବୁଝନ୍ତି, ତାଙ୍କୁ ଫୟାଜ ରେହମାନ ଗୋଟେ ଚିଠି ଲେଖିଥିଲେ ଯେ ଆମ କଲଚରରେ, ଆମ ସଂସ୍କୃତିରେ ଝିଅମାନଙ୍କୁ ହକ୍ କରିବା, କିସ୍ କରିବା ଇଏ କିଛି ଖରାପ ନୁହେଁ। ହୁଏତ ଆପଣ ଯେଉଁ କଥା କହୁଛନ୍ତି ବାରମ୍ବାର ସେଇ କଥାକୁ ଆସିବା ପାଇଁ ପଡ଼ିବ ଆମକୁ ଯେ କଲଚର, ତାଙ୍କ ନିଜ କଲଚରର କଥା ଯଦି କହିବେ, ଓଡ଼ିଆ ଝିଅମାନେ ଓଡ଼ିଶାରେ ରହୁଛନ୍ତି, ତ ଏଠି ଆମ କଲଚର ଭିତରେ ନାହିଁ ଯେ ହକ୍ କରିବା, କିସ୍ କରିବା, ଏ କଥାକୁ ବିରୋଧ କରାଯିବାର ଆବଶ୍ୟକତା ଅଛି କି ନାହିଁ?
ନିଶ୍ଚିତ ଆବଶ୍ୟକତା ଅଛି ବିରୋଧ କରିବା ପାଇଁ।
ସ୍ନେହରେ ଆଲିଙ୍ଗନ କରିବା। ଆମେ ବିଭିନ୍ନ ସ୍କୁଲରେ ମଧ୍ୟ ଦେଖୁଛେ ଯେ ବଡ଼ ପିଲାମାନଙ୍କୁ ଯଦି ଭଲ ପାଠ କରନ୍ତି, ଶିକ୍ଷକମାନେ ସେମାନଙ୍କୁ ସ୍ନେହ କରନ୍ତି, ପିଠି ଥାପଡ଼େଇ ଦିଅନ୍ତି, ମୁଣ୍ଡରେ ହାତ ମାରି ଆଶୀର୍ବାଦ ଦିଅନ୍ତି। ତାର ଗୋଟିଏ ଲେବୁଲ ରହିବା କଥା, କିନ୍ତୁ ଲେବୁଲ ଯେତେବେଳେ ଅତିକ୍ରମ କରିଯିବ, କାରଣ ଯେଉଁ ଦୁଇ ଜଣ ଝିଅ ମୁହଁ ଖୋଲିଛନ୍ତି, ପାଟି ଖୋଲିଛନ୍ତି, ସେମାନଙ୍କୁ ଖରାପ ଲାଗିଛି।
ନିଶ୍ଚିତ।
ସେମାନଙ୍କୁ ଲିପ୍କୁ କିସ୍ କରିବା, ସେମାନଙ୍କୁ ହକ୍ କରିବା, ସେମାନଙ୍କ ଆପତ୍ତି କୁଣ୍ଢେଇ ଧରିବା, ଭିଡ଼ି ଧରିବା, ଅଧିକ ସମୟ ଧରି ତାଙ୍କୁ ଜାବୁଡ଼ି ଧରିବା ସେମାନଙ୍କୁ ଖରାପ ଲାଗିଛି। କାରଣ ଓଡ଼ିଶାରେ ଗୋଟେ ସଂସ୍କୃତି ରହିଛି ଏବଂ ଯେଉଁ ସଂସ୍କୃତିର ପରିପନ୍ଥୀ ହୋଇଛି ଏ ବ୍ୟବହାର, ତେଣୁ ସେମାନଙ୍କୁ ବିରୋଧ କରିବା ପାଇଁ ସେମାନେ କହିଛନ୍ତି। କିନ୍ତୁ ଅନ୍ୟ ଝିଅମାନଙ୍କ ମୁଣ୍ଡରେ ପୂରେଇ ଦିଆଯାଇଛି ବୋଧହୁଏ ଯେ ଇଏ ଗୋଟେ ସଂସ୍କୃତିର କଥା, ଇଏ ଗୋଟେ ପାଶ୍ଚାତ୍ୟ ସଂସ୍କୃତିର କଥା, ୟାକୁ ନେଇ ମୁହଁ ଖୋଲିବାର କୌଣସି ଆବଶ୍ୟକତା ନାହିଁ। ତ ପିଲାମାନଙ୍କ ଭିତରେ ଯେଉଁମାନେ ଓଡ଼ିଶାର ସଂସ୍କୃତିକୁ ଭଲ ପାଆନ୍ତି, ଯେଉଁମାନେ ପାଶ୍ଚାତ୍ୟ ସଂସ୍କୃତିକୁ ଭଲ ପାଆନ୍ତି, ତାଙ୍କ ଭିତରେ ଗୋଟେ ବିଭେଦ ସୃଷ୍ଟି କରିବା ପାଇଁ ମଧ୍ୟ ସେଲ୍ଟର ହୋମ୍ରେ ବିଚାର କରାଯାଉଛି ବୋଲି କୁହାଯିବନି ଜିତେନ୍ଦ୍ର ବାବୁ?
ନାଇଁ ଆଜ୍ଞା, କୁହାଯିବନି କମ୍ପ୍ଲିଟଲି। ଆମେ ତ ପ୍ରଥମରୁ ମୁଁ କହିଛି ଯେ ଆମେ ଯେଉଁ ଓଡ଼ିଶାରେ ରହୁଛୁ, ଆମର ଓଡ଼ିଶାର ଚାଲିଚଳନ ବିଷୟରେ ଆମେ ଧ୍ୟାନ ଦେବା ଦରକାର। ରେହମାନ ସାର୍ ଯେତେବେଳେ ଏଠି ପ୍ରଥମେ ତାଙ୍କର ଅର୍ଗାନାଇଜେସନ୍ ଖୋଲିଲେ, ତାଙ୍କୁ ମୁଁ ପ୍ରଥମରୁ କହିଛି ଆପଣ ଏଠାକାର ନୀତି ନିୟମ ଭିତରେ ଆପଣ ବନ୍ଧିତ ହେଇକି ଚାଲିବେ, ଆ ବାହାରକୁ ହେଲେ ଆମେ ବାଧ୍ୟ ହୋଇ ଆପଣଙ୍କୁ ଏ ବିଷୟ।
ଓକେ ଜିତେନ୍ଦ୍ର ବାବୁ, ଆମେ ପୁଣି ଥରେ ଶୁଣିବା ଯେ ଯେଉଁ ଆଜି ଯେଉଁ ନୂଆ ଅଭିଯୋଗ ଆସିଛି, ଯେଉଁ ବିଦେଶୀମାନେ ଆସୁଥିଲେ, ଯେଉଁ ଅଭିଯୋଗ ଆସିଛି, ବେଲଟିକିରି ଆଶ୍ରମର ରୋଷେୟା ଯେଉଁ ଅଭିଯୋଗ ଆଣିଛନ୍ତି, ତାକୁ ଶୁଣିନେବା କ'ଣ କହିଛନ୍ତି ସେ କ୍ୟାମେରା ଆଗରେ।
4।
ହଁ ସାର୍।
ଝିଅ ପିଲା କେତେ?
ଝିଅ ପିଲା, ଝିଅ ପୁଅ କେତେ ଜାଣିନାହିଁ, ସମସ୍ତ ପିଲା ଦେଖିଛି।
ବଡ ଝିଅ ପିଲା ରହୁଛନ୍ତି ଏଠି।
ହଁ ସାର୍, ବଡ଼ ସାନ ସମସ୍ତେ।
ଆଉ ବାହାରୁ ସବୁ କୋଉମାନେ ଆସନ୍ତି ଏଠି?
ଫରେନର ମାନେ ଆସୁଛନ୍ତି ସାର୍, ଫରେନର ମାନେ ଆସୁଛନ୍ତି।
ଫରେନର ମାନେ ଆସୁଛନ୍ତି।
ଫରେନର ମାନେ ଆସୁଛନ୍ତି, କିନ୍ତୁ ଏମିତି ବର୍ଷକୁ ଥରେ ଆସନ୍ତି।
ସାଙ୍ଗରେ କିଏ ତମ ଚେୟାରମ୍ୟାନ ଅଛନ୍ତି ନା ନାଇଁ?
ଚେୟାରମ୍ୟାନ୍ ଅଛନ୍ତି ସାର୍।
କଣ କରନ୍ତି ସେମାନେ ସବୁ ଫରେନର ଆସିକି ଝିଅଙ୍କ ସାଙ୍ଗରେ?
ଝିଅମାନଙ୍କ ସହିତ ଆସି ଫରେନର ଆସିଲେ ମାନେ କିସ୍ କରନ୍ତି, ହଗ୍ କରନ୍ତି, ସବୁ କରନ୍ତି, ସେଇଟା ଦେଖିଛୁ ସାର୍।
କୁଣ୍ଢାନ୍ତି?
ହଁ, କୁଣ୍ଡେଇ କରନ୍ତି।
ଝିଅମାନଙ୍କ କିଛି ରିଆକ୍ସନ ଥାଏ?
ଆଉ କଣ କଣ
କେମିତି କୋଉ ହିସାବରେ କୁଣ୍ଡେଇ ଧରନ୍ତି, କୋଉ ହିସାବରେ କିସ୍ କରନ୍ତି, ସେଇଟା ତ ଆମେ ଜାଣିନୁ। ସେମିତି କିସ୍ କରିବାଟା ଦେଖିଛୁ ସାର୍।
ଦେଖିଛ କେମିତି ତମେ? କୋଉଥିରେ?
ଏଇଠି ଆସିକରି ସାର୍। ଆଉ ସାନ ପିଲାମାନଙ୍କୁ ଆଉ ପୁଅମାନଙ୍କୁ ସେମାନେ କୁଣ୍ଡେଇ ଧରନ୍ତି ନାହିଁ, କିସ୍ କରନ୍ତି କିଛି ନାହିଁ।
ତମମାନେ ମନା କରିନ କେବେ?
ଖାଲି ବଡ଼ ବଡ଼ ଝିଅମାନଙ୍କୁ କୁଣ୍ଡେଇ ଧରନ୍ତି, କିସ୍ କରନ୍ତି।
ତମେ ଦେଖିଛ? ତମେ କେବେ କାହିଁ କହିନ?
ନାଇଁ ସାର୍, ଏଇଟା ଆମେ କହିବୁ କେମିତି?
ତମେ ରୋଷେଇଆ କେବେଠୁ ଅଛ ଏଇଠି?
2 ବର୍ଷ ହେଲାଣି ସାର୍।
ସେଇ ତାଙ୍କ ସାଙ୍ଗରେ ତମର ସେ ଚେୟାରମ୍ୟାନ ଆସନ୍ତି?
ହଁ ସାର୍।
ଚେୟାରମ୍ୟାନ କିଏ, ତା ନାଁ କଣ?
କଣ ନା?
ଡକ୍ଟର
ଡକ୍ଟର ରେହମାନ।
ଆଉ ତମର ଯୋଉ ଏଇ ଯୋଉ ଏଠି ଯିଏ ଥିଲେ ଇନଚାର୍ଜ, ସିଏ କେବେ ମନା କରନ୍ତିନି?
ହଁ ସାର୍। ନାଇଁ ସାର୍, ସେ କିଛି କୁହନ୍ତି
କାହିଁକି?
ସେ ହେଲେ ତାଙ୍କୁ କହିପାରିବ କି ସାର୍? ଝିଅମାନଙ୍କୁ ସେ କହିଲେ ଝିଅମାନେ,
ସିଏ ଆଉ ତା ନାଁରେ ଯୋଉ ଆଲିଗେସନ ଅଛି ଯେ ସିଏ ବି ଝିଅମାନଙ୍କ ସାଙ୍ଗରେ କରୁଛି ବୋଲି ପିଲା।
ହଁ, ସେଇଟା ଝିଅମାନଙ୍କୁ ସେଇଟା ମନା କଲା ପରେ ଝିଅମାନେ ସେଇଟା ସେମିତି କହୁଛନ୍ତି ସାର୍। ଯେଉଁଟାକୁ ଝିଅମାନଙ୍କୁ ଯେଉଁଟା ଖରାପ ବ୍ୟବହାରକୁ ଗଲା ପରେ ସାର୍ ଯଦି ସେଇଟା ଆର୍ଗୁନେସନ୍ କଲା ପରେ ଝିଅମାନେ ସାର୍ଙ୍କ ଉପରେ ଆକ୍ସନ୍ ନେଇଛନ୍ତି।
ତ ଗୋଟିଏ ପ୍ରଶ୍ନ ଆସୁଛି, ଛୋଟ ପିଲାମାନଙ୍କୁ ବା ବଡ଼ ଛୋଟ ଝିଅମାନଙ୍କୁ, ପୁଅମାନଙ୍କୁ ସେମିତି ବ୍ୟବହାର କରାଯାଏନି। କେବଳ କୁଣ୍ଢେଇବା ବା ହକ୍ କରିବା, ଚୁମ୍ବନ ଦେଲା ଭଳି କାର୍ଯ୍ୟକଳାପ କେବଳ ବଡ଼ ଝିଅମାନଙ୍କ ସହିତ ହିଁ କରାଯାଏ। ଜିତେନ୍ଦ୍ର ବାବୁ, ଇଏ ଗୋଟେ ବଡ଼ ସମ୍ବେଦନଶୀଳ କଥା ନୁହେଁ? ଯଦି ଆପଣ ପାଷ୍ଟର ଅଛନ୍ତି ଆଉ ଯଦି ଡାଡି ବୋଲି ଆପଣଙ୍କୁ ସମସ୍ତେ ବ୍ୟବହାର କରୁଛନ୍ତି, ସମ୍ବୋଧନ କରୁଛନ୍ତି, ଆପଣ ଯଦି ବାତ୍ସଲ୍ୟ ସ୍ନେହ, ଅପତ୍ୟ ସ୍ନେହ କରୁଛନ୍ତି ଅନ୍ୟମାନଙ୍କୁ, ତାହେଲେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା କଥା। ଛୋଟ ପିଲାମାନଙ୍କୁ କୁଣ୍ଢେଇ ଧରାଯିବନି, ଚୁମ୍ବନ ଦିଆଯିବନି, କେବଳ ବଡ଼ ଝିଅମାନଙ୍କୁ ହିଁ ହକ୍ କରାଯିବ, କିସ୍ କରାଯିବ। ଏଇଥିରୁ ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିଲା ବୋଲି ପ୍ରତିଫଳିତ ହୁଏନି?
ନିଶ୍ଚିତ ଆଜ୍ଞା।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ସମୟରେ ସୀମାଞ୍ଚଳ ନାୟକଙ୍କ ବିରୋଧରେ ମଧ୍ୟ ଅଭିଯୋଗ ଆସିଛି ଏବଂ ଜଣକ ପରେ ଜଣେ ବର୍ତ୍ତମାନ ପରସ୍ପର ବିରୋଧରେ ମୁହଁ ଖୋଲିଲା ପରେ ସବୁ ସତ ସାମ୍ନାକୁ ଆସିବାରେ ଲାଗିଛି ଏବଂ ଯେଉଁ ପୁରୁଣା ଇମେଲ୍ ଗୁଡ଼ିକ ରହିଛି ସେଗୁଡ଼ିକୁ ତଦନ୍ତ ସାପେକ୍ଷ କରାଗଲା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ। ଆମେ ପୁଣି ଥରେ କହି ରଖୁଛୁ, ଗତକାଲି ଯେଉଁ କଥା ହେଇଥିଲୁ ଆମେ ମ୍ୟାଡ଼ାମ ଗୋସ୍ୱାମୀଙ୍କ ସହିତ, ଅନୁରାଧା ଗୋସ୍ୱାମୀ ଯିଏ ଶିଶୁ ସୁରକ୍ଷା ଅଧିକାରୀ ଅଛନ୍ତି, ଯିଏ ତଦନ୍ତ କରୁଛନ୍ତି ବର୍ତ୍ତମାନ ସମୟରେ, ସେ ସ୍ପଷ୍ଟ କରିଥିଲେ ଯେ କିଛି ତଥ୍ୟ ମିଳୁଛି ଯାହା ଆପତ୍ତିଜନକ ବା ଯେଉଁ ଅଭିଯୋଗ ଆସିଛି ତାହା ଆଦୌ ଅମୂଳକ ବା ଭିତ୍ତିହୀନ ନୁହେଁ। ଏପରିକି ସେ ନିଜେ ମଧ୍ୟ ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର ଦେଇଛନ୍ତି ଫୟାଜ ରେହମାନଙ୍କ ବିରୋଧରେ ଏବଂ ଏକଥା ମଧ୍ୟ କୁହାଯାଇଥିଲା ଯେ ଦୁଇ ଜଣ ଝିଅ ଯେଉଁମାନେ ଅଭିଯୋଗ ଆଣିଲା ପରେ ଯେଉଁମାନଙ୍କୁ ଘରକୁ ପଠାଇ ଦିଆଯାଇଛି, ସେମାନଙ୍କ ସମ୍ପର୍କରେ ଅଧିକ ଖୋଳତାଡ଼ କରାଯିବ, ଏପରିକି ଆବଶ୍ୟକ ପଡ଼ିଲେ ସେମାନଙ୍କ ଗାଁକୁ ଯାଇ ମଧ୍ୟ ପଚରାଉଚରା କରାଯିବ ସେମାନଙ୍କୁ ବୋଲି ଯାହା ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।